ଯୋଉମାନେ ସବୁ ଆସିଗଲ ଜଣେଇ ଦିଅ କି। ଯୋଉମାନେ ସବୁ ଆସିଗଲେ ଜଣେଇ ଦିଅ। ସୋନୁ ବେହେରା, Sonalika Behera, Manas Ranjan Gouda, very good, very good evening ସମସ୍ତଙ୍କୁ। ଆଉ ଯେଉଁମାନେ ଜଏନ୍ କରିନ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଆଉ ଯେଉଁ ପିଲାମାନେ ଆସିଗଲ, ଷ୍ଟାଟସ୍ରେ ରଖିଦିଅ, ତାକି ଅନ୍ୟ ସାଙ୍ଗ ପିଲାମାନେ ମଧ୍ୟ କ୍ଲାସ୍ର ଫାଇଦା ନେଇପାରନ୍ତୁ। ପିଲା, ମୋ ଭଏସ୍ କ୍ଲିୟର ଆସୁଛି ନା ନାହିଁ? ଆଗେ କମେଣ୍ଟରେ ଜଣେଇଲ, ଭଏସ୍ କ୍ଲିୟର ଆସୁଛି ନା ନାହିଁ? ଭଏସ୍ କ୍ଲିୟର ଆସୁଛି ପିଲାମାନେ? Am I audible? ସମସ୍ତଙ୍କୁ ଶୁଭାଯାଉଛି clear? Somu, very good. Yes sir, thank you. Start କରିଦେବା ପିଲା। କିଛି ପିଲା ଆସୁଛନ୍ତି, ଜଏନ୍ ହେଉଛନ୍ତି, ସେଥିପାଇଁ ତାଙ୍କ ଲାଗି ଅପେକ୍ଷା କରାହେଇଛି। ଷ୍ଟାର୍ଟ କରିଦେବା ସାଙ୍ଗେ ସାଙ୍ଗେ। ବହୁତ ବଢ଼ିଆ କ୍ଲାସ୍ ହେବାକୁ ଯାଉଛି, ଦମଦାର କ୍ଲାସ୍। ବୋଧ ହୁଏ କେବେ ଏମିତି କ୍ଲାସ୍ ଦେଖିନଥିବ। ଆଜିର ଯେଉଁ କ୍ଲାସ୍ ହେବାକୁ ଯାଉଛି, ସବୁ ଆଧିରେ ଅଛି ପିଲା, ସବୁ କ୍ଲାସ୍ ଆଧିରେ ଅଛି। ଗୋଟେ କ୍ଲାସ୍ରେ ସବୁ ଯାକ ଅଛି। Thank you, thank you, thank you ସମସ୍ତେ ଜଣେଇଥିବାରୁ। ଗୋଟେ ସେକେଣ୍ଡ ପିଲା, ଖାଲି ମୁଁ ଏଠି ଚେକ୍ କରିଦିଏ, ସ୍କ୍ରିନ୍ଟା ଖାଲି ଟିକେ ଚେକ୍ କରିଦିଏ, ସାଙ୍ଗେ ସାଙ୍ଗେ ପଢ଼ାଉଛେ, ଠିକ୍ ଅଛି? ଓକେ, ଠିକ୍ ଅଛି। ତାହେଲେ ଠିକ୍ ଅଛି, ଚାଲ ପିଲା, କ୍ଲାସ୍ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର ଓ ଜୟ ଜଗନ୍ନାଥ। ସମସ୍ତେ ରେଡି ଅଛ ପିଲାମାନେ? Are you ready? ସମସ୍ତଙ୍କୁ ଅଲ୍ the best. ଯେତେ ଜଣ ପିଲା ଅଛ, ସମସ୍ତଙ୍କୁ ଅଲ୍ the best. ଦେଖିବା କେତେ ଜଣ ପିଲା ଆଜି ଆମ କ୍ଲାସ୍ର ୱିନର୍ସ କିଏ ବନିପାରୁଛି ଆଜି ଦେଖିବା, ଠିକ୍ ଅଛି? ୱିନର୍ସକୁ ନିଶ୍ଚିନ୍ତ ଭାବରେ ଯେପରି ଭାବରେ ଆମେ କହିଥିଲେ, ୱାଦା କରିଥିଲେ କି ଗିଫ୍ଟ ଗୋଟେ ଅଛି, ବଢ଼ିଆ ଗିଫ୍ଟଟିଏ। ଅନ୍ୟମାନେ ଯେଉଁମାନେ ଜଏନ୍ ନ କରିଛ, ଜଲ୍ଦି ଜଲ୍ଦି ଜଏନ୍ କରି ଯାଅ। କ୍ଲାସ୍ ଷ୍ଟାର୍ଟ ହେଲା ମାନେ ଆଉ ସୁଯୋଗ ମିଳିବନି, ଠିକ୍ ଅଛି? ତ ପିଲା, ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ଯେତିକି ଜଣ ପିଲା ଆସିଗଲେ, ସେମାନଙ୍କ ସହିତ ଆମେ କ୍ଲାସଟିକୁ ଷ୍ଟାର୍ଟ କରିନେବା, ଠିକ୍ ଅଛି? Ready? All the best to all of you. ତ ପିଲା ଦେଖ, ଆଜି ଆମ କ୍ଲାସଟି ଯେଉଁ ହେବାକୁ ଯାଉଛି, ଟପିକ୍ ସମସ୍ତେ ଜାଣିଛ, ମ୍ୟାଥର ଗୋଟେ ମାରାଥନ୍ ଆମେ ନେଇକି ଆସିଛେ। ହଁ, ଠିକ୍ ଅଛି ପିଲା, ମ୍ୟାଥର ମାରାଥନ୍। ଏଥିରେ ପିଲା କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, କ'ଣ କ'ଣ ସବୁ ବିଷୟରେ ଅଛି ନା ପିଲା, OSSC, RI, ARI, ଅମିନ, ଯେତେ ପ୍ରକାର ପିଲା କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଠିକ୍ ଅଛି, ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସବୁର ପ୍ରଶ୍ନର ଜଡ଼ କହିଲା ଭଳିଆ ଜଡ଼। 20ଟା କୋଶ୍ଚିନ୍ ହଁ ଅବଶ୍ୟ ଆଣିଛେ, ସବୁ ଯାକ ଆମେ ଧୀରେ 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 ନେଇକି ଆସିବା, କିନ୍ତୁ 20ଟା କୋଶ୍ଚିନ୍ ସବୁ ଚାପ୍ଟରରୁ ଅଲଗା ଅଲଗା କରିକି ନେଇକି ଆସିଛେ, ଠିକ୍ ଅଛି ପିଲାମାନେ? ତ ଚାଲ ଦେଖିବା କ'ଣ ଅଛି। ଦେଖ, ପ୍ରଥମ ପିଲା, ଇଏ ପିଲା ଡିସକ୍ଲେମର ନିଶ୍ଚିନ୍ତ ଦେବାର ଅଛି, ନଦେଲେ ହେବନି। ଚିନ୍ମୟ ଆସିଗଲେ ଟପର। ଦେଖିବା, ଦେଖ, ଡିସକ୍ଲେମର ଫର୍ ୟୁଟ୍ୟୁବ। ଡିସକ୍ଲେମର କ'ଣ ନା, ଆମେ ଯେଉଁ ଗିଫ୍ଟଟି ଦେବା, ଇଏ କେହି ସ୍ପନ୍ସରସିପ୍ କରିନାହାନ୍ତି, ତ ଆମେ ଆମ ହିସାବରେ ଦେଉଛେ, ଠିକ୍ ଅଛି? ତେଣୁକରି ପିଲାମାନେ ପଢ଼ିପାରିବ, 18 years and above, older, resident, ସବୁକିଛି ତୁମେ ପଢ଼ିପାରୁଥିବ। ପରବର୍ତ୍ତୀ ଦେଖ, ମାରାଥନ୍ସର ରୁଲ୍ସ ଯେଉଁ ଆମର ଅଛି, ସମସ୍ତେ କ୍ଲାସ୍ର ଷ୍ଟାର୍ଟ ହେବା ପୂର୍ବରୁ ଜାଣିନିଅ, ଠିକ୍ ଅଛି? ଚ୍ୟାନେଲକୁ ଯେତେ ଦୂର ପାରିବ ପିଲା ସେୟାର କର, ଷ୍ଟାଟସ୍ରେ ସମସ୍ତେ ରଖିଦିଅ, ତାକି ଅନ୍ୟ ପିଲାମାନେ ମଧ୍ୟ ଜଏନ୍ କରିପାରିବେ। ଯେତେ ପିଲା କମ୍ପିଟେଟିଭ୍ ପଢ଼ିବ, ଆମେ ଜାଣିପାରିବା କେତେ ଜଣ କମ୍ପିଟେଟିଭଙ୍କ ଭିତରେ ଆମେ ଆସୁଛେ, ବୁଝିପାରୁଛ ନା ନାହିଁ? ସେଇଟା ହେଲା ମୁଖ୍ୟ ଜିନିଷ କ୍ଲାସ୍ର। ତ ଏଇଥିପାଇଁ ଯେ ଆମେ କେତେ ଜଣଙ୍କ ଆମେ ପରୀକ୍ଷା ତ ଦେଉଛେ, ଆମେ ଜାଣିଛେ ଲକ୍ଷ ଲକ୍ଷ ପିଲାଙ୍କ ଅଣ୍ଡରରେ ଅଛି, ତ ମାରାଥନରେ ଦେଖିବା କେତେ ଜଣଙ୍କ ପିଲାଙ୍କ ଭିତରେ ମୁଁ ଟପ୍ ହେଇପାରୁଛି, ବୁଝିପାରୁଛ ନା ନାହିଁ? ଠିକ୍ ଅଛି ପିଲା। ଇଏ ପିଲା ରୁଲ୍ସ Participants in this giveaway does not guarantee admission to classes for you. The first comments once. ହଁ, ପିଲାମାନେ ଜାଣିନିଅ ଯେ ପ୍ରଥମ କମେଣ୍ଟସ୍ କଲା, ଠିକ୍ ଅଛି, ତାର ଗୋଟେ ଯୋଉ କମେଣ୍ଟ କଲା ସେଇଟା ହିଁ ତାର ଉତ୍ତର। ଠିକ୍ ଅଛି, ସେଇଟା ହିଁ ତାର ଉତ୍ତର। 2 ନମ୍ବରରେ ସେ ଦେଲେ ସେଟାକୁ ଆମେ କାଉଣ୍ଟ କରିବୁ ନାହିଁ। ବୁଝିପାରିଲ ପିଲା? କ୍ଲିଅର? ଯେ ପ୍ରଥମେ ଯୋଉଟାକୁ ଜଣାଇବ ସେଇଟାକୁ ହିଁ ଆମେ ନବୁ, ତାପରେ ଦ୍ୱିତୀୟରେ ଯିଏ କହିବ ସେଟାକୁ ଆମେ ନବୁ ନାହିଁ। ବୁଝିପାରିଲ? କାହାର କିଛି ଡାଉଟ୍? ମୁଁ କହୁଥିବା ଆବାଜ ସମସ୍ତଙ୍କୁ କ୍ଲିଅର ଆସୁଛି? ଠିକ୍ ଅଛି, ତାହେଲେ ପରବର୍ତ୍ତୀ ଦେଖ, ଇଏ କଣ୍ଡିସନ କିଛି ସମସ୍ତେ ପଢ଼ିଲ, ଜାଣିଲ। ପରବର୍ତ୍ତୀ ଦେଖ, ତ ପ୍ରଥମେ ଆମେ ଡେମୋ ଟିକେ ଷ୍ଟାର୍ଟ କରିବା। ଦେଖିବା ଡେମୋରେ କେତେ ଜଣ ପିଲା ଦେଇପାରୁଛନ୍ତି, ତ କମେଣ୍ଟ ଆସି ପହଞ୍ଚୁଛି ନା ନାହିଁ ଆମେ ଜାଣିବା। ତ ପିଲାମାନେ ମନେ ରଖ, ଯିଏ ପ୍ରଥମେ ଦେଲା ଆନ୍ସର, ଫାର୍ଷ୍ଟ ଯିଏ ଆନ୍ସର ଦେଲା, 2 ନମ୍ବର ଚାନ୍ସ ତା ପାଇଁ ନାହିଁ। 2 ନମ୍ବର ତମେ ଆନ୍ସର ଦେଇପାରିବ, କିନ୍ତୁ ତାକୁ କାଉଣ୍ଟ କରାଯିବ ନାହିଁ। ଠିକ୍ ଅଛି, ତାକୁ କାଉଣ୍ଟ କରାଯିବ ନାହିଁ। ଯେଉଁମାନେ ପ୍ରଥମ ଆନ୍ସର ଦେଲା ସେ ଠିକ୍ ଅଛି, କିନ୍ତୁ ସମୟ ନିଅ, କିନ୍ତୁ ଆନ୍ସର ଠିକ୍ ଦିଅ। ଠିକ୍ ଅଛି, ମୁଁ ଟାଇମ୍ ଏଠି ଲଗେଇଦେବି ଟାଇମର। ତ ଟାଇମର ପିଲା କେତେ ରହିବ? ଟାଇମର ଯେଉଁ ରହିବ ଆମର 1 ମିନିଟ୍, ଠିକ୍ ଅଛି, ମାନେ 60 ସେକେଣ୍ଡ। ଯେପରି ଭାବରେ ତମେ ପରୀକ୍ଷାରେ ଏକ୍ଜାମ ଦିଅ 60 ସେକେଣ୍ଡ, ସେହିପରି ଭାବରେ ଏଠି ମଧ୍ୟ ତମକୁ 60 ସେକେଣ୍ଡ ମିଳିବ। 60 ସେକେଣ୍ଡରେ ତମକୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାର ଅଛି। ଯେଉଁ ପ୍ରଶ୍ନଟା ଆସିବ ବର୍ତ୍ତମାନ, ପୋଲ୍ ଲଗାନ୍ତୁ ସାର୍। ଓକେ, ଠିକ୍ ଅଛି। ତ ଡେମୋ କୋଶ୍ଚିନ୍ ଯେଉଁ ଆମର ବର୍ତ୍ତମାନ ହବ, ଦେଖିନିଅ ଆଜ୍ଞା, ଆମେ ଟାଇମର ଲଗେଇବା। ଟାଇମର ଅନୁସାରେ ତମେ ଆନ୍ସର ଦେବାକୁ ପଡ଼ିବ। ଯେଉଁମାନେ ଆନ୍ସର ଦେଇପାରିବ ସଠିକ ଉତ୍ତର, ସେଇ ଅନୁସାରେ ଆମେ କାଲକୁଲେସନ କରିବା। ଠିକ୍ ଅଛି, ପ୍ରଥମେ ଯାହାର ଆସିବ ସେଇ ଅନୁସାରେ ତା ନାଁ ଆମେ ଲେଖିବା। ଯେଉଁମାନଙ୍କର ପିଲା ପ୍ରଥମେ ନାଁ ଆସିବ ସେଇ ତାର ହିଁ କାଲକୁଲେଟ୍ କରାଯିବ, ଆଉ ଯାହାର ଉତ୍ତର ଠିକ୍ ଆସିବ। ବୁଝିପାରିଲ? ମୁଖ୍ୟ ଏମ୍ ହେଲା ଉତ୍ତର ଯେଉଁମାନଙ୍କର ଠିକ୍ ଆସିବ, ଯେଉଁମାନେ ଆନ୍ସର ଠିକ୍ ଦେବେ ସେଇମାନେ ହିଁ ପ୍ରାଇଜ୍ର ବିଜେତା ହେବେ। କ୍ଲିଅର? ଯେଉଁମାନେ ହିଁ ଆନ୍ସର ଠିକ୍ ଦେବେ ସେଇମାନେ ହିଁ ବିଜେତା ହେବେ। ସେମାନଙ୍କ ନାଁ ମଧ୍ୟ ଆମେ ନୋଟ୍ କରୁଛୁ। ଦେଖିବା କିଏ ଆଜି ବିଜେତା ହେଉଛି ଆମ କ୍ଲାସ୍ର ନିଶ୍ଚିନ୍ତ ଭାବରେ। ଆଉ ପିଲା ମନେ ରଖିବ, ଲାଷ୍ଟକୁ କ୍ଲାସ୍ ଏଣ୍ଡରେ ତୁମମାନଙ୍କୁ ଗୋଟେ ଗୁଗୁଲ ଫର୍ମ ମିଳିବ। ଯେଉଁମାନେ ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଜଏନ୍ କରିନ, ଜଲ୍ଦି ଜଲ୍ଦି ଜଏନ୍ କରିଯିବ ଲାଷ୍ଟକୁ। ବର୍ତ୍ତମାନ ଜଏନ୍ ନ କଲେ ଚଳିବ, ଲାଷ୍ଟକୁ ଜଏନ୍ କରିନେବ, କାହିଁକି ନା ତୁମମାନଙ୍କୁ ଯେଉଁ ଗିଫ୍ଟଟା ମିଳିବ ତୁମ ଆଡ୍ରେସରେ ହିଁ ଯାଇକି ପହଞ୍ଚିଯିବ। ଠିକ୍ ଅଛି, ତ ପ୍ରଥମେ ଦେଖିନିଅ ପିଲା, ପ୍ରଥମ କୋଶ୍ଚିନ୍। ପିଲା ଡେମୋ କୋଶ୍ଚିନ୍ ଆଗରୁ କହିଦେଉଛି, ଡେମୋ କୋଶ୍ଚିନ୍। ଏ କୋଶ୍ଚିନ୍ର ଉତ୍ତର ଯିଏ ଦେବ କିଛି ସମସ୍ୟା ନାହିଁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଡେମୋ କୋଶ୍ଚିନ୍। ଠିକ୍ ଅଛି ପିଲା, ଗୋଟେ ଡେମୋ କୋଶ୍ଚିନ୍। ତାପରେ ଆପରେ ଆମର କୋଶ୍ଚିନ୍ ସବୁ ଆସିଯିବ। କହିଲ ଦେଖି ପିଲାମାନେ, 38ର ସ୍କୋୟାର କେତେ ହବ? Your time starts now. 38ର square କେତେ ହେବ? Your time starts now. ଦେଖିବା କେତେ ଜଣ ପିଲା ଉତ୍ତର ଦଉଛ। 38ର ସ୍କୋୟାର କେତେ ହେବ? ଡେମୋ କୋଶ୍ଚିନ୍, ଡେମୋ କୋଶ୍ଚିନ୍ ଉତ୍ତର ଦେଖିବା କିଏ ଠିକ୍ କହୁଛନ୍ତି। ନ କହିପାରିଲେ ଗୁଡ୍। ମାଇ ଫାଇନାନ୍ସ, ମାଇ ଫାଇନାନ୍ସ ପ୍ରଥମେ ଆନ୍ସର ଦେଇଛନ୍ତି 1444। ଠିକ୍ ଅଛି, ନେକ୍ସଟ ମାନସ, ଠିକ୍ ଅଛି, ସୁଶ୍ରୀ, ଠିକ୍ ଅଛି, ଭେରି ଗୁଡ୍। ତ ସମସ୍ତଙ୍କର ଉତ୍ତର ଠିକ୍ ଅଛି ପାଖାପାଖି। ସୋମୁ, you are wrong, 1384, this is wrong answer. ଠିକ୍ ଅଛି, ତ ମୁଁ ଆନ୍ସର ବର୍ତ୍ତମାନ କହିଦେବି ମଧ୍ୟ ଟାଇମ୍ ଆଉଟ୍ ହେଇସାରିଲା ପରେ। ରୂପାଲି, ଭେରି ଗୁଡ୍। ଠିକ୍ ଅଛି, ତମର ଟାଇମ୍ ଆଉଟ୍ ହେଇଯାଇଛି ବର୍ତ୍ତମାନ। ଆପରେ ବି ଯିଏ ଆନ୍ସର ଦେବ ତାକୁ କାଉଣ୍ଟ କରାଯିବ ନାହିଁ। ଚିନ୍ମୟ, ଭେରି ଗୁଡ୍। ଦେଖ ପିଲା, ମୁଁ କ'ଣ କହିଥିଲି ଟ୍ରିକ୍ସ, ଆମେ ଆନ୍ସର ଆ ସହିତ କହି କହିକି ଯିବା, ଯାହା ବି ଆମେ କୋଶ୍ଚିନ୍ ଆଣିଛେ ତା ସହିତ ଆନ୍ସର ତାର ସଲ୍ଭ କରି କରିକି ଯିବା। ତାହେଲେ ଦେଖ ଏଠି କ'ଣ କରିବ, 8ରେ ପିଲା 6 ଗୁଣିବ, ମୁଁ କହିଥିଲି ହଁ ନା ନାଇଁ? 6 ଗୁଣିବ ହେଲା 48। 48 ଆମେ କ'ଣ କହିଥିଲେ, ଆକୁ 148 ବୋଲି ଭାବିବା। ଆଉ କ'ଣ କରିବା, 10 ଫେଡ଼ିଦେବା, ଅର୍ଥାତ୍ 138। ଅର୍ଥାତ୍ ଇଏ କେତେ? 138। 8ର ବର୍ଗ ପିଲା କେତେ? 64, ହଁ ନା ନାଇଁ? 64 ଖାଲି ଆଦେହରେ ଗୋଟେ ମିଶେଇବା। ଦେଖ 4 କି 4 ମୁଁ ଲେଖିଦେଲି, 38ରେ 6 ମିଶେଇଲେ କେତେ? 144। ଇଏ ତାର ଉତ୍ତର ହେବାର ଥିଲା 144। କ୍ଲିଅର? ତେଣୁକରି ସୋମୁ କିଛି ଅସୁବିଧା ନାହିଁ, କେହି ଡିଲେଟ୍ କରନି, ଯିଏ ଯାହା ବି ପଠେଇଛ କେହି କିଛି ଡିଲେଟ୍ କରନ୍ତୁ ନାହିଁ। ତାହେଲେ ପିଲା ମନେ ରଖ, ଏଇଟା ଥିଲା ତୁମ ପାଇଁ ଡେମୋ। ଠିକ୍ ଅଛି, ଡେମୋ ଥିଲା ଏଇଆ, ଏଇ ଟାଇପ୍ର ପ୍ରତ୍ୟେକ କୋଶ୍ଚିନ୍ ହିଁ ଆସିବ। ତ ଚାଲ ପିଲା, ସମସ୍ତଙ୍କୁ ଅଲ୍ the best. କ୍ଲାସଟିକୁ ଷ୍ଟାର୍ଟ କରିବା। ତୁମମାନଙ୍କର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଦେଖାଯାଉ କିଏ ଆନ୍ସର ଦଉଛ। ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପ୍ରଥମ ଆନ୍ସର କିଏ ଦଉଛ ଦେଖାଯାଉ। ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ମାଇ ଫାଇନାନ୍ସ 2। ନମ୍ବର 1 ଆନ୍ସର ଦେଲେ ଜଣେ 2, ଠିକ୍ ଅଛି। ଦେନ୍ ଦୀପକ, ଦୀପକ, ଦୀପକ 2, ଚିନ୍ମୟ ବି 2, ସୁଶ୍ରୀ 2, Somu very good, Manas very good, Rupali very good. ତ ଆଜି ଆମ କ୍ଲାସ୍ରେ ସମସ୍ତେ ଯାହା ଭଲ ଆନ୍ସର ଦେଉଛ, ତ ସମସ୍ତଙ୍କର ପିଲା ଗୋଟେ ଲେଖା ମାର୍କସ୍ ମିଳିଲା, ଠିକ୍ ଅଛି। ମାର୍କ ସମସ୍ତଙ୍କୁ ମିଳିଲା ପିଲା, ମନେ ରଖ, ସମସ୍ତଙ୍କୁ ମାର୍କ ମିଳିଲା। ଟାଇମ୍ ଆଉଟ୍ ହେବାକୁ ଯାଉଛି। ତ ମାର୍କସ୍ ପିଲା ସମସ୍ତଙ୍କୁ ମିଳିଗଲା, ଟେନସନ୍ ନିଅନି ମାର୍କସର। ଯେଉଁମାନେ ଭୁଲ କରିବ ସେମାନଙ୍କ ମାର୍କସ୍ ଲାଷ୍ଟକୁ ଫେଡ଼ା ହେଇ ହେଇକି ଯିବ, ଠିକ୍ ଅଛି। ପ୍ରଥମେ ଆନ୍ସର ଦେଇଥିବା ପିଲାଙ୍କୁ ଆମେ ଜାଣିଲୁ, ମାଇ ଫାଇନାନ୍ସ ଯିଏ, ସେ ପ୍ରଥମେ ଆନ୍ସର ଦେଇଛନ୍ତି, ଠିକ୍ ଅଛି। ତ ଦେଖିବା କେତେ ଆଗକୁ ଅଛି ପିଲା, ଟେନସନ୍ ନିଅନି, ଆଗକୁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ସମସ୍ତେ ଏମିତିକି 100% ଆନ୍ସର ଦେଇପାରିବ ତାର କିଛି ଠିକ୍ ଠିକଣା ନାହିଁ। ତାହେଲେ ପିଲା ଦେଖ, କହିଛି କ'ଣ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର। ପିଲା, ପ୍ରାଇମ୍ ନମ୍ବର କହିଲେ କ'ଣ ବୁଝ? ପ୍ରାଇମ୍ ରାଜ ନିଆଲ, ଭେରି ଗୁଡ୍ ରାଜ ନିଆଲ। ବାବୁଲ ଅଫିସିଆଲ, ଭେରି ଗୁଡ୍। ଠିକ୍ ଅଛି, ସମସ୍ତଙ୍କର ଠିକ୍ ଅଛି ଆନ୍ସର। ତ ସମସ୍ତଙ୍କୁ ମାର୍କସ୍ ମିଳିଲା। ଲାଷ୍ଟକୁ ଆମେ କାଉଣ୍ଟ କରିବା କିଏ ଏକ ନମ୍ବର ହେଲା, ମୁଁ ଲାଷ୍ଟକୁ ଜଣେଇବି, ଠିକ୍ ଅଛି। ତ ସମସ୍ତଙ୍କୁ ପିଲା ଗୋଟେ ଲେଖା ମାର୍କସ୍ ମିଳିଲା। କିଏ ରହିଲେ ଇଏ? ବାବୁଲ ଅଫିସିଆଲ, ବାବୁଲ ଆଉ ରାଜ, ଠିକ୍ ଅଛି। କେହି ପିଲା ଡିଲିଟ୍ କରିବନି। ଯିଏ ଡିଲିଟ୍, ଆଗରୁ ଜଣାଇ ଦେଉଛି ପିଲା, ଯେଉଁମାନେ ବି ଡିଲିଟ୍ କରିବ, 8:45 ପରେ ମେସେଜ ଯେଉଁମାନେ ଡିଲିଟ୍ କରିବ ସେମାନଙ୍କର କାଉଣ୍ଟରେ ନିଆଯିବ ନାହିଁ, ସେମାନେ ଡିସ୍କ୍ୱାଲିଫାଇ ଡାଇରେକ୍ଟଲି, ଠିକ୍ ଅଛି। ଯେଉଁମାନେ ବି ଡିଲିଟ୍ କରିବ ସେମାନେ ଡାଇରେକ୍ଟ ଡିସ୍କ୍ୱାଲିଫାଇ, କାହିଁକି ନା ଏଠି ପ୍ରାଇଜ୍ ଅଛି। କ୍ଲିୟର? ଓକେ। ତ ଦେଖ ପିଲାମାନେ, ଆନ୍ସର କ'ଣ? ପ୍ରାଇମ୍ ନମ୍ବର କହିଛି ମାନେ ଅଭାଜ୍ୟ ସଂଖ୍ୟା, ସ୍ମଲେଷ୍ଟ ସବୁଠାରୁ ଛୋଟ, ଏକ କଦାପି ନୁହେଁ, 2 is the right answer. ତେଣୁକରି C is the right answer, ଠିକ୍ ଅଛି ପିଲା। ସମସ୍ତଙ୍କର ଉତ୍ତର ଠିକ୍। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Your time starts now. ଦେଖାଯାଉ କେତେ ଜଣ ପିଲା ଆନ୍ସର ଦେଉଛନ୍ତି। କେତେ ଜଣ ପିଲା ଆନ୍ସର ଦେଇପାରୁଛନ୍ତି ଦେଖାଯାଉ। ତ କିଏ ପ୍ରଥମେ ଦେଉଛନ୍ତି? ଇଏ ନିହାତି ବହୁତ ବଡ଼ କ୍ରିଟିକାଲ କଥା। ସମସ୍ତଙ୍କୁ ବର୍ତ୍ତମାନ କାଢ଼ିକି ଟପରକୁ ବାଛିବା। ଯିଏ ବି ଡିଲିଟ୍ କରିବ ତାଙ୍କୁ ଡିସ୍କ୍ୱାଲିଫାଇ ବୋଲି କାଉଣ୍ଟ କରିଦିଆଯିବ, ଠିକ ଅଛି। ସୁଶ୍ରୀ 4, very good Sushri, very good. ସମସ୍ତେ ଜଣେ ଲେଖିଲା ମାନେ ସମସ୍ତେ ଭୁଲ ଆନ୍ସର ଲେଖିଲେ ବି ସମସ୍ତେ ସେୟା ଲେଖିବ, ଟେନସନ ନିଅ ନା, ଭୁଲ ଆନ୍ସର ହିଁ ସବୁ ଲେଖୁଛ, ରୁହ। ଠିକ ଅଛି। ମାନସ ରଞ୍ଜନ, ଭେରି ଗୁଡ୍। କେହି ବି ଡିଲିଟ୍ କରିବନି। ଯିଏ ଡିଲିଟ୍ କରିବ, ଆଗରୁ କହିଦେଲି, ସେମାନେ ଡିସ୍କ୍ୱାଲିଫାଇ। ଯେଉଁମାନେ ଡିଲିଟ୍ କରିବ ସେମାନେ ଡିସ୍କ୍ୱାଲିଫାଇ 100%, ଠିକ ଅଛି। ତ ପିଲାମାନେ, ଟାଇମ୍ ଆଉଟ୍ ହେଇଯାଇଛି। ତ ବର୍ତ୍ତମାନ ଆନ୍ସରଟି ଆମେ ଜଣାଇଦେବା। କ'ଣ answer? The least composite number. Composite number ପିଲା କହିଲେ କ'ଣ ବୁଝୁଛ? ଗୋଟିଏ ବିଭାଜ୍ୟ ସଂଖ୍ୟା ବା ଭାଜ୍ୟ ସଂଖ୍ୟା, ଭାଜ୍ୟ ବା ତାକୁ ଆମେ କ'ଣ କହିପାରିବା ପିଲା? ବିଭାଜ୍ୟ, ହଁ ନା ନାହିଁ? ତାହେଲେ ପିଲାମାନେ, ଏ ନମ୍ବର ପ୍ରଥମ ଆନ୍ସର ଦେଇଛନ୍ତି ସୁଶ୍ରୀ ସୋନାଲିକା, ଠିକ ଅଛି। ଦ୍ୱିତୀୟରେ ଦେଇଛନ୍ତି ମାଇ ଫାଇନାନ୍ସ, ତୃତୀୟରେ ଦେଇଛନ୍ତି ରୂପାଲି, ଚତୁର୍ଥରେ ଚିନ୍ମୟ। ତ ସମସ୍ତଙ୍କର ଉତ୍ତର ଠିକ ଅଛି, ରାଇଟ୍ ଆନ୍ସର। ତ 4 ହେବ। ବିଭାଜ୍ୟ ସଂଖ୍ୟା କହିଲେ କ'ଣ? ଦେଖ, 4, ଯାହାର ଫ୍ୟାକ୍ଟର 1 ଆଉ ସେଇ ସଂଖ୍ୟା ନିଜେ ରହିବେ, ସେମାନେ ଗୋଟେ କ'ଣ ହେବେ ପିଲା? Prime number. Clear? ତ ଯେଉଁମାନଙ୍କର ଫ୍ୟାକ୍ଟର 2ରୁ ଅଧିକା ରହିବେ, ଯେମିତିକି ଆର ଫ୍ୟାକ୍ଟର କେତେ? 1 ଆଉ 4 ଗୋଟିଏ ଅଛି, ଆଉ ଗୋଟେ ପିଲା 2 ଅଛି, ମାନେ ଏଠି କେତେ ପିଲା ହେଲା? ତିନିଟା ଫ୍ୟାକ୍ଟର ହେଲା। ତେଣୁକରି 2ରୁ ଅଧିକା ମାନେ ଇଏ ପ୍ରଥମ କମ୍ପୋଜିଟ୍ ନମ୍ବର। କ୍ଲିୟର? ତ ସମସ୍ତଙ୍କର ଉତ୍ତର ଠିକ। ତ ପରବର୍ତ୍ତୀ ପ୍ରଶ୍ନ ଚାଲ ଯିବା ଦେଖିବା। Your time starts now. ଦେଖିବା, କହିଛି ଧୀରେ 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 ଆସିବ, ଏତେ ସହଜିଆ ବି ନୁହଁ ଭାବନି ସମସ୍ତେ, ବହୁତ ଇଜି କୋଶ୍ଚିନ୍ ଅଛି। କିନ୍ତୁ ଦେଖିବା କେତେ ଜଣ ପିଲା ଆନ୍ସର ଦେଇପାରୁଛ। ଦେଖିବା କେତେ ଜଣ ପିଲା ଆନ୍ସର ଦେଇପାରୁଛ। ଦେଖିବା ଆନ୍ସର କେତେ ଜଣ ପିଲା ଦେଇପାରୁଛ। କେତେ ଜଣ ପିଲାଙ୍କର ଆନ୍ସର ହଉଛି ଦେଖାଯାଉ। ରୂପାଲି ପ୍ରଥମେ ଆନ୍ସର ଦେଇଛନ୍ତି। ରୂପାଲି, ରୂପାଲି ଗୋଟେ ଗୁଗି ମାରିଛନ୍ତି, ଦେଖିବା କ'ଣ ହଉଛି। ବାବୁଲ, very good.
ନମ୍ବର 3ର ପ୍ରଥମ ଉତ୍ତର ଦେଇଛନ୍ତି ରୂପାଲି, ଭେରି ଗୁଡ୍। ଦୀପକ ଦେଇଛନ୍ତି, ଦୀପକ ଦେଇଛନ୍ତି 6, very good Deepak. Babul 4, very good. Rupali 4, very good. ତ ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ତ ଆନ୍ସରଟିକୁ ଚାଲ ଆମେ ବର୍ତ୍ତମାନ ଜଣାଇବା, ଠିକ୍ ଅଛି? ଆନ୍ସରଟି କ'ଣ ହେବ? ସୁଶ୍ରୀ 6, ଭେରି ଗୁଡ୍। ଆଉ ଯେଉଁମାନେ ନ ଜାଣିଲ ବି ସେମାନେ ଯାହା ହେଲେ ଗୁଗି ମାରିଦିଅ, କିଛି ନାହିଁ। ମାଇନସ୍ ମାର୍କିଂ ତ ଆଜି ନାହିଁ, ଆଉ ନେକ୍ସଟ କ୍ଲାସ୍ରେ ମାଇନସ୍ ମାର୍କିଂ ନିଶ୍ଚିନ୍ତ ଆସିବ। ପିଲା ଦେଖ, ତମକୁ ପ୍ରଶ୍ନ କ'ଣ କହିଛି ଆଗେ ଭଲ ଭାବରେ ବୁଝ ପିଲାମାନେ, ପ୍ରଶ୍ନ କ'ଣ କହିଛି, ଠିକ୍ ଅଛି? ପ୍ରଶ୍ନକୁ ଆଗେ ବୁଝ। ଯେଉଁମାନେ ଆନ୍ସର ଯାହା ଦେଲ ଠିକ୍ ଅଛି, ବର୍ତ୍ତମାନ ବୁଝ ଆଗେ କୋଶ୍ଚିନ୍ ଆନ୍ସର କ'ଣ ହେଉଛି। ତମେ ଆ ଦ୍ୱାରା ଜାଣିପାରିବ ତମେ କେତେ ପାଣିରେ ଅଛ, ବୁଝିପାରୁଛ ନା ନାହିଁ? ତମେ କେତେ ଗଭୀର ଜଳରେ ଅଛ ଜାଣିପାରିବ କମ୍ପିଟେଟିଭଙ୍କ ଭିତରେ। ଇଏ ତ ପିଲା ଗୋଟେ କମ୍ପିଟେଟିଭ ନା, ତମକୁ 60 ସେକେଣ୍ଡ ସମୟ ପ୍ରପର ଦିଆଯାଉଛି। ଦେଖ ପ୍ରଶ୍ନ କ'ଣ ଅଛି, 985, ଦେଖ ଭଲ ଭାବରେ ମୁଁ ଲେଖିଦେଲି 985A3678B, ଏଇଆ 3 3 6 3 9। ସିଏ କହିଲା 9 ଡିଜିଟ୍ ନମ୍ବର, 9 ଡିଜିଟ୍ ନମ୍ବର ମୁଁ ଲେଖିଛି, ଠିକ୍ ଅଛି? Is divisible by 72। ପିଲା ଯେତେବେଳେ ଏଇ ଟାଇପ୍ର ପ୍ରଶ୍ନ ଆସିବ, ଡିଭିଜିବଲ୍ ଟ୍ରିକ୍ସ ସମସ୍ତେ ଜାଣିଛ, ହଁ ନା ନାହିଁ? 72 ଦ୍ୱାରା ପିଲା ଡିଭିଜିବଲ୍ ହେବ ମାନେ ସିଏ କ'ଣ ହେବ, ତାର ଫ୍ୟାକ୍ଟର ଦ୍ୱାରା ବି ଡିଭିଜିବଲ୍ ହେବ, ବୁଝିପାରିଲ? ଫ୍ୟାକ୍ଟର ଦ୍ୱାରା ବି ଡିଭିଜିବଲ୍ ହେବ। ତ ଫ୍ୟାକ୍ଟର ଆର୍ କିଏ କିଏ? ଗୋଟେ ପିଲା ହେବ 1 72 ଗୋଟେ ଫ୍ୟାକ୍ଟର ହେବ, 2 36 ଗୋଟେ ଫ୍ୟାକ୍ଟର ହେବ, 3 24 ଗୋଟେ ଫ୍ୟାକ୍ଟର ହେବ, ଆଉ କିଏ ପିଲା 4 18 ଗୋଟେ ଫ୍ୟାକ୍ଟର ହେବ, 6 12 ଗୋଟେ ଫ୍ୟାକ୍ଟର ହେବ, ବୁଝିପାରୁଛ ନା ନାହିଁ? ଆଉ କିଏ ପିଲା ନା 8 9 ଗୋଟେ ଫ୍ୟାକ୍ଟର ହେବ। ଏତିକି ଆର ଫ୍ୟାକ୍ଟର ହେବେ। ତ ପିଲାମାନେ ଆମକୁ ଇଜି କୋଉଟା ହେବ କୁହ? ଆମକୁ ଇଜି କୋଉଟା ହେବ ଟ୍ରିକ୍ସ ଅନୁସାରେ? 8 ଆଉ 9ର ଫ୍ୟାକ୍ଟର ଆମମାନଙ୍କୁ ଇଜି ହେବ, ବୁଝିପାରିଲ? 8 ଆଉ 9ର ଫ୍ୟାକ୍ଟର ଆମମାନଙ୍କୁ ଇଜି ହେବ। ରାଜନିଆଲ 3, ଭେରି ଗୁଡ୍। ଦେଖ ତାର ଆନ୍ସର କ'ଣ, ଆମକୁ 8 ଆଉ 9ର ଫ୍ୟାକ୍ଟର ଇଜି ହେବ, ବୁଝିପାରୁଛ ନା ନାହିଁ? ଯୋଉ ଫ୍ୟାକ୍ଟର ତମକୁ ଇଜି ହେବ, କାହିଁକି ଆମକୁ 8 ଆଉ 9ର ଫ୍ୟାକ୍ଟର ଇଜି ହେଉଛି ତା ରିଜନ ବି ମୁଁ ତୁମମାନଙ୍କୁ ଜଣେଇବି ବର୍ତ୍ତମାନ। ଆଉ ପିଲା ମନେ ରଖ, କେହି ବି ଯାହା କଲ ମେସେଜ ଡିଲେଟ୍ କରିବ ନାହିଁ, it's my request. କାହିଁକି ନା ତୁମମାନଙ୍କୁ ଯାହା ବି ଯାହାକୁ ପ୍ରାଇଜ୍ ମିଳିବ ସେଥିରେ କୌଣସି ପାତର ଅନ୍ତର ହେଇପାରିବା ଉଚିତ ନୁହେଁ, ଠିକ୍ ଅଛି? ତାହେଲେ ପିଲା ବର୍ତ୍ତମାନ ଦେଖ, ଏମାନେ କ'ଣ 9 ଆଉ 8 ଦ୍ୱାରା ଡିଭିଜିବଲ୍। 8ର ଡିଭିଜିବିଲିଟି ଟ୍ରିକ୍ସ ମୁଁ କ'ଣ କହିଥିଲି? 8ର ଡିଭିଜିବିଲିଟି ଟ୍ରିକ୍ସ କ'ଣ? ମାନେ ମନେ କରାଯାଉ ଗୋଟେ ସଂଖ୍ୟା ଅଛି 38794, ୟାର ଲାଷ୍ଟ ତିନିଟା ଡିଜିଟ୍ ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ଏହା କହିଥିଲି, ହଁ ନା ନାହିଁ? ତାହେଲେ ଲାଷ୍ଟ ତିନିଟା ଦେଖ 7 8 ଅଛି, 7 ଆଉ 8 ଅଛି, ବୁଝିପାରୁଛ? ବି ଅଛି, ତାହେଲେ କେତେ ହେବ କୁହ ଲାଷ୍ଟଟା? ଆମେ ତାକୁ 8 ଧରିକି ଦେଖିବା। 8 ନୂଆ 72 ପିଲା, 8 ନୂଆ 72। ବର୍ତ୍ତମାନ କେତେ ବଞ୍ଚି ପଡ଼ିଲା? 6। 6ରେ କେତେ ଆମେ ରଖିଲେ ସେ 8 ଦ୍ୱାରା ବିଭାଜ୍ୟ ହେବ? 6 4 ରଖିଲେ ଯାଇକି ବିଭାଜ୍ୟ ହେବ ନା, 64 0 ହେବ, ତାହେଲେ 8 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଆମେ ବିର ଆନ୍ସର ପିଲା ପାଇଗଲ 4, କ୍ଲିୟର? ପ୍ରଶ୍ନ କ'ଣ କହିଛି ଭଲ ଭାବରେ ପିଲା ବୁଝ ଆଗେ। ବିର ଆନ୍ସର ତମେ ପାଇଗଲ 4, କାହାର କିଛି ଆଦେହରେ ଡାଉଟ୍ ଅଛି ଆଦେହରୁ ପିଲାମାନେ? ତମେ ବି ପାଇଲ 4, ବର୍ତ୍ତମାନ ତମେ ବି ପାଇଲ 4, ତାମାନେ ତମ କୋଶ୍ଚିନ୍ଟା କ'ଣ ହେଇଗଲା ପିଲା ଦେଖ, ଯୋଉ ଆମର କୋଶ୍ଚିନ୍ଟା ଥିଲା ଏ ବି ଜାଗାରେ ତମେ ପାଇଗଲ 4, ଠିକ୍ ଅଛି? ସମସ୍ତେ ବୁଝିପାରିଲ? ତାପରେ ବର୍ତ୍ତମାନ ଦେଖ, ଆମେ କ'ଣ ଜାଣିଛେ? 9ର ବିଭାଜ୍ୟ ସୂତ୍ର ସମସ୍ତେ ଜାଣିଛେ। 9ର ବିଭାଜ୍ୟ ସୂତ୍ର ପିଲାମାନେ କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9କର ଯେକୌଣସି ପଣିକିଆରେ ଥିବ, ନହେଲେ ସମସ୍ତଙ୍କୁ ମିଶାଇ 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 ଆସିବ, ଯଦି ଲାଷ୍ଟକୁ ତମର 9 ବଞ୍ଚିଲା ସେ 9 ଦ୍ୱାରା ବିଭାଜ୍ୟ, ବୁଝିପାରିଲ? ସମସ୍ତଙ୍କୁ ମିଶାଇ ମିଶାଇକି ଆସିବ, ଲାଷ୍ଟକୁ ଯଦି 9 ବଞ୍ଚିଲା ତାହେଲେ ସେ 9 ଦ୍ୱାରା ବିଭାଜ୍ୟ। ଦେଖ ଏଠି 9 ଅଛି, ମୁଁ 9ର ବିଭାଜ୍ୟ ସୂତ୍ର 9କୁ କାଟିଦେଲି, କ୍ଲିୟର? ଏଠି 6 3 9 ଅଛି, ମୁଁ 9କୁ କାଟିଦେଲି। ବର୍ତ୍ତମାନ ଆଉ କିଏ ବଞ୍ଚିଲେ ପିଲା? 8 7 15, 15 ପ୍ଲସ୍ 4, 15 4 ପିଲା କେତେ? 19। 19ରୁ 18 ମୁଁ କାଟିଲି, 1 ବଞ୍ଚେଇଲି। 9 କାଟି କାଟି ଚାଲିଛି ନା ମୁଁ ସବୁଆଡ଼େ। ବର୍ତ୍ତମାନ 8 5 13, 13 1 ମିଶିଲେ ପିଲା କେତେ? 14। ବର୍ତ୍ତମାନ ଇଏ ରହିଲା 14, ଏଇଥିରୁ ବି ମୁଁ 9 ଫେରିଦେଲି, ଆଉ କେତେ ବଞ୍ଚିଲା? 5। 5 କ'ଣ 9 ଦ୍ୱାରା ବିଭାଜ୍ୟ ହେବ କି? ହେବନି। ତାହେଲେ ତା ଦେହରେ କେତେ ମିଶିଲେ 9 ଦ୍ୱାରା ବିଭାଜ୍ୟ ହେବ ପିଲା? ଗୋଟେ 4 ମିଶିଲେ, ବୁଝିପାରିଲ? ଗୋଟେ 4 ମିଶିଲେ 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଗୋଟେ 4 ହେବ ଏ, ଗୋଟେ 4 ହେବ ଏ, କ୍ଲିୟର? ବର୍ତ୍ତମାନ ତମେ ପିଲା ଏ ଆଉ ବି ର ମୂଲ୍ୟ ପାଇ, ଇଏ ବହୁତ ଜଲ୍ଦି ହେବ, ବୁଝିପାରୁଛ? ବହୁତ ଜଲ୍ଦି ହେବ। ଚିନ୍ମୟ ଅଲରେଡି ତମେ ଆନ୍ସର ଦେଇଛ, ଚିନ୍ମୟ ଡିଲେଟ୍ କଲେ ହବନି, ଠିକ ଅଛି? ଦେଖ ଅଲରେଡି ତମେ ଆନ୍ସର ଦେଇଛ 4, ତେଣୁ କରିକି 4a minus 3b, 4 into a କହିଲେ କେତେ? 4, ମାଇନସ୍ 3 ଇଣ୍ଟୁ ବି କହିଲେ ପିଲା କେତେ? 4 କୁହ। 4 16, 16ରୁ 12 ଗଲା, ହେଲା 4 ଆନ୍ସର ତମର ସି ହବ ରାଇଟ୍ ଆନ୍ସର, କ୍ଲିୟର? ଯେଉଁମାନଙ୍କର ଭୁଲ ହେଲା କିଛି ସମସ୍ୟା ନାହିଁ, ଠିକ ଅଛି? ଜଣେ ଦୁଇ ଜଣଙ୍କର ଠିକ ଅଛି, ରୂପାଲି ଯିଏ ପ୍ରଥମେ ଉତ୍ତର ଦେଇଥିଲେ ସେ ଠିକ ଦେଇଥିଲେ। ତେଣୁ କରିକି ଦେଖିବା ଆଉ କିଏ କ'ଣ ଆନ୍ସର। ଆଉ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଗକୁ ବହୁତ ପ୍ରଶ୍ନ ଅଛି, ଦେଖିବା କେତେ ଜଣ ଆନ୍ସର ସଲ୍ଭ କରିପାରିଛନ୍ତି। ତ ଚାଲ ପିଲା ପରବର୍ତ୍ତୀ ପ୍ରଶ୍ନ ଦେଖିବା। Your time starts now. ଦେଖିବା କେତେ ଜଣ ପିଲା ଆନ୍ସର କରିପାରୁଛ। ସିମ୍ପ୍ଲିଫାଏ, ବହୁତ ସହଜିଆ ପ୍ରଶ୍ନଟିଏ, ବହୁତ ସହଜିଆ ପ୍ରଶ୍ନଟିଏ, ସିମ୍ପ୍ଲିଫାଇ, ଦେଖିବା କେତେ ଜଣ କରିପାରୁଛ। ଦେଖିବା କେତେ ଜଣ ପିଲା କରିପାରୁଛ।
ଦେଖିବା କେତେ ଜଣ ପିଲା କରିପାରୁଛ। ଠିକ ଅଛି, କିଛି ଅସୁବିଧା ନାହିଁ। କୋଶ୍ଚିନ୍କୁ ଆଟେମ୍ପ୍ଟ କର, ଶେଷ ପର୍ଯ୍ୟନ୍ତ ଆଟେମ୍ପ୍ଟ କର, କିଛି ଅସୁବିଧା ନାହିଁ। ଭୁଲ ହେଉଛି ହଉ, ଭୁଲ ହେଲେ ତ ଠିକ ହବ ନା, ନହେଲେ ପରୀକ୍ଷାରେ ତମେ ବସିକି କ'ଣ କରିବ? ଦୀପକ କୁମାର ଗୌଡ଼ା 4, ଭେରି ଗୁଡ୍, କିଛି ଅସୁବିଧା ନାହିଁ। ସୁଶ୍ରୀ 4, ଭେରି ଗୁଡ୍। ପିଲାମାନେ, your time off. ଠିକ ଅଛି, ଟାଇମ୍ ଅଫ୍ ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆର ଆନ୍ସର ଆମେ କହିବା। ପିଲାମାନେ, ଗୋଟେ ଜିନିଷ ଧ୍ୟାନ ଦିଅ। ପ୍ରଥମେ ଆନ୍ସର ଦେଇଥିବା ପିଲା ହେଲା ଦୀପକ କୁମାର ଗୌଡ଼ା। ବର୍ତ୍ତମାନ ଆମେ ଆନ୍ସର ତାର ଦେଖିବା। ତାପରେ ଦେଇଥିବା ପିଲା ହେଲା ସୁଶ୍ରୀ ସୋନାଲିକା ବେହେରା। ଠିକ ଅଛି, ତ ଦୀପକ 4 ନମ୍ବର ପ୍ରଶ୍ନର ପ୍ରଥମ ଉତ୍ତର ଦେଇଛନ୍ତି ଦୀପକ। ଠିକ ଅଛି, ଯିଏ ବି ପ୍ରଥମ ପ୍ରଶ୍ନ ଉତ୍ତର ଦେଇଛନ୍ତି, ଭେରି ଗୁଡ୍। ମାନସ ଦେଇଛନ୍ତି, ରୂପାଲି ଦେଇଛନ୍ତି, ବାବୁଲ ଦେଇଛନ୍ତି, thank you. ତ ପିଲାମାନେ ଦେଖ, ଆର ଉତ୍ତରଟି କ'ଣ ହବ। ତ କିପରି ଭାବରେ ଆମେ ଏଇଠି ଯୋଉ ପ୍ରିପାରେସନ କରୁଛେ, ଏଇଟା ପିଲା ଏକ୍ଜାମର ପ୍ରିପାରେସନ। ମନେ ରଖିଥା, ଏକ୍ଜାମରେ ଏଇ ଟାଇପର ଭୟ ରହେ। ତମେ ଭାବୁଥିବ ଏଠି ମୁଁ ନେକ୍ସଟ ଟାଇମରେ ଯୋଉ ଆମର କ୍ଲାସ୍ ଆସିବ, କ'ଣ ଆସିବ ନା, ନେକ୍ସଟ ଟାଇମରେ ଆମର ଆସୁଥିବା କ୍ଲାସଟି ଆମେ ନେଇକି ଆସିବା, ଦୁଇଟା ଯାକ ଜିନିଷ ତା ଦେହରେ ରହିବ, ମାଇନସ୍ ମାର୍କିଂ ବି ରହିବ। ବୁଝିପାରିଲ? ମାଇନସ୍ ମାର୍କିଂ ବି ରହିବ। ଗୋଟେ ମାର୍କ ଯେ ଠିକ୍ କରିବ ଗୋଟେ କୋଶ୍ଚିନ୍, ତାକୁ 4 ମାର୍କ ମିଳିବ। ଗୋଟେ ଯେ ଭୁଲ କରିବ, ତାର ଗୋଟେ ମାର୍କ ମାଇନସ୍ ହେବ। ଠିକ ଅଛି, ତ ଆମେ ନିଶ୍ଚିତ ଭାବରେ ଘଣ୍ଟାଏ ପୂର୍ବରୁ ଚେଷ୍ଟା କରିବା କ୍ଲାସଟିକୁ ସରାଇବାକୁ। ଟେନସନ ନିଅନି ସବୁ ପିଲା। ଦେଖ, କ୍ଲାସକୁ ଏନ୍ଜୟ କରୁଛ ନା ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି, କ୍ଲାସକୁ ଏନ୍ଜୟ କରୁଛ ନା ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବ। ଦେଖ, ଆନ୍ସର କିପରି କରିବ। ତମକୁ ଇଏ କ'ଣ ଦେଇଦେଇଛି, ଆକୁ ଦେଖିକି ଡରିଯିବନି, ବହୁତ ସହଜ। ତମେ ମନୋଜ ସାରଙ୍କ ପାଖରେ ପଢୁଛ, କେବେ ଡରିବନି ପ୍ରଶ୍ନର ଉତ୍ତରକୁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଖ, ଇଏ ଦେଇଛି, ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନାହିଁ, ମାଇନସ୍ ଇଏ କ'ଣ ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ନାହିଁ, ଡିଭାଇଡେଡ୍ ବାଇ ଏ ଇଣ୍ଟୁ ବି ନାହିଁ। ଆର ଉତ୍ତର ପିଲା କ'ଣ କି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ a square plus two a b plus b square minus a square plus two a b plus minus two a b plus b square। ଇଏ ଯେତେବେଳେ କଟିଯିବେ, ଉତ୍ତର ଆର ହେବ ପିଲା four a b by a b, ଯୋଉଟାକି ଆନ୍ସର ପାଇବ ତମେ 4। କ୍ଲିୟର? ଏଠି ଆ ଦେହରେ କିଛି କାଲକୁଲେସନ ନାହିଁ, ବୁଝିପାରୁଛ ନା ନାହିଁ? କାଲକୁଲେସନ ଏଠି କିଛି ନାହିଁ, କାଲକୁଲେସନ ତମର ଏଇଠି ଅଛି ସୂତ୍ରରେ। ଯୋଉମାନେ ଏମିତି ବି ନ କରିପାରିଲ, ସେମାନଙ୍କ ପାଇଁ ଆହୁରି ସହଜରେ ମୁଁ ଗୋଟେ କହୁଛି। ଦେଖ, ଯୋଉମାନେ ଏମିତି ବି ନ କରିପାରିଲ, Prabhanjan Padhi, very good Prabhanjan, thank you, thanks a lot. ଦେଖ ପିଲାମାନେ, ଯୋଉମାନେ ଏମିତି ବି ନ କରିପାରୁଛ, କ'ଣ କରିବ? ସେ ସିଧାସଳଖ ପରୀକ୍ଷାରେ ତମକୁ 30 ସେକେଣ୍ଡରେ କୋଶ୍ଚିନ୍ ଆନ୍ସର ସଲ୍ଭ କରିବାକୁ ଅଛି, ବୁଝିପାରୁଛ? ତେଣୁକରି 30 ସେକେଣ୍ଡକୁ ଆମେ 10 ସେକେଣ୍ଡରେ ସଲ୍ଭ କରିକି ଦେଖିବା। ଯୋଉମାନେ ସୂତ୍ର ଜାଣିଗଲେ ତ ଭଲ। ଯେତେବେଳେ ମୁଁ ପଢ଼େଇବି ଏଗୁଡ଼ା ମୋର ପ୍ଲେଲିଷ୍ଟରେ ତମେ ପାଇଯିବ ସବୁ ଯାକ। ବର୍ତ୍ତମାନ ତମେ ଜାଣିଲ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କ'ଣ? A square plus b square plus two a b। ଏଠି ମୁଁ ମାଇନସ୍ କରୁଛି, a square minus b square plus two a b ହେବ, ହଁ ନା ନାହିଁ? ଡିଭାଇଡେଡ୍ ବାଇ ଇଏ କ'ଣ ଅଛି କି? ଏ ବି ଅଛି। ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଲା, ଏ ବିରେ ଏ ବି ମିଶିଲା, four a b by a b, a b a b କଟିଗଲେ ହେବ 4 ଆନ୍ସର ଆର। କ୍ଲିୟର? ଏଇ ଟାଇପ୍ର କରିବ। ଯେଉଁମାନଙ୍କର ଏମିତି ସୂତ୍ର ବି ମନେ ନ ଅଛି, ଏ ପ୍ଲସ୍ ବି, ତମେ ସେଠି ଯାଇକି ପିଲା କ'ଣ କରିବେ? ଆକୁ ଆ ସାଙ୍ଗରେ ମିଶେଇ ଦେବ, ମିଶେଇକି ସ୍କୋୟାର ବାହାର କରିବ, ଫେର ଏଠି ଫେଡ଼ିକି ସ୍କୋୟାର ବାହାର କରିବ, ଫେର ଏଠି ଗୁଣୁଥିବ, ଆନ୍ସର ବି ସେଇ 4 ବାହାରିବ। କିନ୍ତୁ କ'ଣ ଲାଭ? ସ୍ମାର୍ଟ ୱାର୍କ କରିବାର ଅଛି, ବୁଝିପାରୁଛ ନା ନାଇଁ? ସ୍ମାର୍ଟଲି ୟୁଜ୍ କରିବାର ଅଛି ଦିମାଗକୁ। ତ ଆନ୍ସର ପିଲାମାନେ 4, C is the right answer. ପ୍ରଥମ ଆନ୍ସର ଦେଇଥିବା ପିଲା ଏଥିରେ ଦୀପକ କୁମାର ଗୌଡ଼ା, ଠିକ ଅଛି, କଂଗ୍ରାଟ୍ସ। ଆଣ୍ଡ ସୁଶ୍ରୀ ସୋନାଲିକା ବେହେରା କଂଗ୍ରାଟ୍ସ, ବବୁଲ କଂଗ୍ରାଟ୍ସ, ରୂପାଲି କଂଗ୍ରାଟ୍ସ, ସମସ୍ତଙ୍କୁ କଂଗ୍ରାଟ୍ସ। ଠିକ ଅଛି, ମାଇ ଫାଇନାନ୍ସ କଂଗ୍ରାଟ୍ସ। ତ ଚାଲ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ତୁମମାନଙ୍କ ସାମ୍ନାରେ ହାଜର। ଦେଖିବା କେତେ ଜଣ ପିଲା ପ୍ରଶ୍ନର ଉତ୍ତର କରିପାରୁଛ। ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଆମେ ସବୁ ଯାକ ଟପିକ୍ ପଢ଼େଇବା, ଠିକ୍ ଅଛି ପିଲା? ସବୁ ଯାକ ଟପିକ୍ ପଢ଼େଇବା ଗୋଟେ ଗୋଟେ କରିକି। ଆମରି ପ୍ଲେ ଲିଷ୍ଟରେ ସବୁ ଯାକ ଟପିକ୍ ମିଳିଯିବ, ଠିକ୍ ଅଛି? କିନ୍ତୁ ଧୀରେ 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 ସବୁ ଯାକ ଆମେ କ୍ଲାସ୍ ନେଇକି ଆସିବା। ସବୁ ଯାକ କ୍ଲାସ୍ ତୁମମାନଙ୍କ ପାଖରେ ଆସି ପହଞ୍ଚିଯିବ ଧୀରେ ଧୀରେ। ଆଉ କେହି ପିଲା ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କେହି ଡରନି, ଆରାମସେ କ୍ୱାଲିଫାଏ କରିବ। ମୁଖ୍ୟ କଥା ହେଲା ପାଠକୁ ପଢ଼ିବା ଆଉ ମନେ ରଖିବାର ଉପାୟ, ବୁଝିପାରୁଛ? ସେତିକି ଜାଣିପାରିଲେ ତୁମେ କୋଶ୍ଚିନ୍ ଆନ୍ସର ଆରାମସେ ସଲ୍ଭ କରିଦେବ। ଦେଖାଯାଉ ପ୍ରଥମେ କିଏ ଆନ୍ସର ଦେଉଛନ୍ତି। ବହୁତ ବଢ଼ିଆ କୋଶ୍ଚିନ୍ଟି, ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟିଏ। Deepak Kumar Gouda 7056, okay. Sushri 7056। ବଢ଼ିଆ କମ୍ପିଟିସନ୍ ଏଇଠି ଦେଖ। ଆମର ମାତ୍ର ଅଛନ୍ତି 12 ଜଣ ପିଲା ଲାଇଭରେ। ବହୁତ ବଢ଼ିଆ କମ୍ପିଟିସନ୍ ତମମାନଙ୍କ ଭିତରେ ହେଉଛି। କେତେ ଇଣ୍ଟରେଷ୍ଟିଂ ହେଉଛି ଦେଖୁଛ ନା ନାହିଁ? ତ ପିଲା ଯେତେ ଦୂର ପାରିବ ସାଙ୍ଗସାଥିମାନଙ୍କୁ ନେଇକି ଆସିବ ଏଇ କ୍ଲାସରେ, ବୁଝିପାରୁଛ? ବି କହିଲେ ଚିନ୍ମୟ, ଓକେ ଚିନ୍ମୟ। ବବୁଲ 7056, ମାନସ ରଞ୍ଜନ ଗୌଡ଼ 7056, ଭେରି ଗୁଡ୍। ଯେତେ ସାଙ୍ଗମାନଙ୍କୁ ପାଇବ ଏଇ କ୍ଲାସକୁ ଏଇଥିପାଇଁ ନେଇକି ଆସିବ ପିଲା। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଟାଇମ୍ ଆଉଟ୍ ହେଇଯାଇଛି। ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା କ୍ଲାସର ପିଲାମାନେ ଆୱାର ହେବା ଦରକାର, ପାଠକୁ ବୁଝିପାରୁଥିବା ଦରକାର। ଜାଣି ପ୍ରଭଞ୍ଜନ ପାଢ଼ୀ, ଭେରି ଗୁଡ୍। ତ ପିଲାମାନେ ଆୱାର ହେବା ଦରକାର, ଜାଣିବା ଦରକାର, ପିଲା ପାଠଟାକୁ ଜାଣିବା ଦରକାର। ଆଉ ସର୍ଟକଟ୍ରେ କେମିତି କ'ଣ ଆମେ ଆନ୍ସର କରିପାରିବା? ଗଭର୍ଣ୍ଣମେଣ୍ଟ ଚାକିରିରେ ସମସ୍ତେ ଲାଗିଛନ୍ତି, ବୁଝିପାରୁଛ ନା ନାହିଁ? ପିଲା ଯେତିକି ଫିଜିକାଲ ଲାଗୁଛନ୍ତି, ଯଦି ଟିକେ ପାଠକୁ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେବ, କିଛି ସମସ୍ୟା ନାହିଁ। ପାଠ ଇଜି, ବହୁତ ଇଜି। ଦେଖ କ'ଣ ତମକୁ ପ୍ରଶ୍ନ କହିଲେ, ଆନ୍ସର ଦେଖ ପିଲା। What is the simple interest on 7200? ଠିକ୍ ଅଛି, 7200 ଉପରେ ସିମ୍ପଲ୍ ଇଣ୍ଟରେଷ୍ଟ 7 ବର୍ଷରେ ରେଟ୍ ହେଲା 14%। ପିଲା, ତମକୁ ଦେଖ କିପରି ତମେ ସମସ୍ତେ ସଲ୍ଭ କରିଥିବ ମୁଁ ଜାଣିନି, କିନ୍ତୁ ମୁଁ କିପରି ସଲ୍ଭ କରିକି ଦେଖାଉଛି ସେଇଟା ଦେଖ। ସୋ ସେଇ ଅନୁସାରେ ଧ୍ୟାନ ଦିଅ, ତାକି ଟିକେ ଜଲ୍ଦି ହେଇପାରିବ। ଆଉ ଯଦି ଆଉ ଅନ୍ୟମାନେ ବି କିଛି ଜାଣିଛ, ଜଲ୍ଦି ମୋତେ ଜଣାଇବ ପିଲା। ଆ ପରେ କ୍ଲାସ୍ ସରିଲା ପରେ ତମେ ମୋର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବ ଏବଂ ଯେଉଁମାନେ ଯେଉଁ ଆନ୍ସର କରିଲ କ୍ଲାସ୍ରେ, ଯିଏ ଯେମିତି କରିଛ କିଛି ଅସୁବିଧା ନାହିଁ, ତମେ ପଠେଇବ, ତାକି ତମ ମାଇଣ୍ଡ ସେଟ୍କୁ ତମ ଜାଣିବା ଦରକାର ନା କେଉଁ ଟାଇପ୍ର ସମସ୍ତେ ଆନ୍ସର କରୁଛ, ବୁଝିପାରୁଛ? ତେଣୁକରି ନିଶ୍ଚିନ୍ତ ଭାବରେ ପଠେଇବ। ଆଉ ଯାହାର ମୋ ଗ୍ରୁପରେ ଜଏନ୍ କରିସାରିଲା ପରେ ଯାହାର ଯେଉଁ ପ୍ରଶ୍ନ ଅଛି, ଯେଉଁ ଲେବୁଲର ପ୍ରଶ୍ନ ଥାଉ ମ୍ୟାଥମେଟିକ୍ସର, ତମେ ନିଶ୍ଚିନ୍ତ ଭାବରେ ମୋତେ ଜଣାଇଦେବ, ପଠେଇଦେବ। 24 ଘଣ୍ଟା ଭିତରେ ତମ ପ୍ରଶ୍ନର ଉତ୍ତର ସଲ୍ଭ ହେଇକି ତମ ପାଖରେ ପହଞ୍ଚିବ। ଆମ ପିଲାମାନେ ଆଗେ ସଲ୍ଭ କରିବେ, ନ କରିପାରିଲେ ମୁଁ ତାକୁ ସଲ୍ଭ କରି ଦେଇଦେବି। ଦେଖ ପିଲା, କହିଛି 7 ବର୍ଷ ସିମ୍ପଲ ଇଣ୍ଟରେଷ୍ଟ କହିଛି ମାନେ ସୋ ସିମ୍ପଲ, ମନେ ରଖିତା ପିଲାମାନେ, ଯେତେବେଳେ ସିମ୍ପଲ ଇଣ୍ଟରେଷ୍ଟ ଟପିକ୍ ଆସେ, simple interest is so simple, ପୁରା ସିମ୍ପଲ। ଠିକ୍ ଅଛି, କ'ଣ ପୁରା ସିମ୍ପଲ? ସାର୍ କହିଦେଲେ ତ ସୋ ସିମ୍ପଲ, ପୁରା ସିମ୍ପଲ। ତାହେଲେ କ'ଣ ଦେଖ, କହିଲା 7200 7 ବର୍ଷରେ 14%, କିଛି ଅସୁବିଧା ନାହିଁ, 14ରେ 7 ଡାଇରେକ୍ଟ ଗୁଣିଦେବା, ବୁଝିପାରିଲ? 14 ସତା ପିଲା ହେଲା 98, ବୁଝିପାରିଲ? ତାମାନେ 98% ତାର ସମ୍ପୂର୍ଣ୍ଣ ଇଣ୍ଟରେଷ୍ଟ ହେବ। କ୍ଲିଅର? ସମ୍ପୂର୍ଣ୍ଣ ଇଣ୍ଟରେଷ୍ଟ କେତେ ହେବ ପିଲା? 98%, 98% ଇଣ୍ଟରେଷ୍ଟ ହେବ। କେତେ ଟଙ୍କାରେ? 7200ରେ। ତ ତାମାନେ ତମେ ବର୍ତ୍ତମାନ ଭାବୁଥିବ କେତେ ଟଙ୍କା ଇଏ ପାଇବ, ବୁଝିପାରୁଛ ନା ନାହିଁ? ସେ କହୁଛି what is the simple interest, ତାହେଲେ ଇଣ୍ଟରେଷ୍ଟ କେତେ ପିଲା? ଆର 98% ଆମେ କାଢ଼ିବା। କହିଲ 7200ର, ତମେ ମାନେ କେତେ ଜଣ ଏଇଆ କରିଥିବ, 7200ର 98% କାଢୁଥିବ, ମୁଁ ଜାଣିଛି। କିଛି ପିଲା ତ ଥିବ ଯେଉଁମାନେ ଟ୍ୟାଲେଣ୍ଟେଡ୍ ବେଶୀ ଥିବ, ସେମାନେ ଏଇ ଧନ୍ଦା କରୁଥିବ। କ'ଣ କରୁଥିବ ନା ତମେ ଯାଇକି ତାର 98% କାଢ଼ିଥିବ। କେତେ ଜଣ ପିଲା 98% କାଢ଼ିଛ କମେଣ୍ଟରେ ଜଣାଇବ, ଠିକ୍ ଅଛି? କେତେ ଜଣ ପିଲା 98% କାଢ଼ିଛ କମେଣ୍ଟରେ ଜଣାଇବ। ଦେଖ ପିଲା, 98% କାଢ଼ିବାର ନାହିଁ, ଆମର 2% କାଢ଼ିବାର ଅଛି, 2% କାଢ଼ିବାର ଅଛି, 98 ଦରକାର ନାହିଁ। 2% କହିଲେ କେତେ? 7 2 0 0, 2% ମାନେ, 2% ମାନେ କେତେ ପିଲା? 2/100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 72 ଦୁନେ 144, ଫେଡ଼ି ଦିଅ ପିଲା। 7200ରୁ 144 ଫେଡ଼ିଲି, 144 ଫେଡ଼ିଦେଲେ ଆଦେହରୁ 100 ଫେଡ଼ିଲେ 71, 44ରୁ 6 ଫେଡ଼ିଲେ 56। 7056 is the right answer, B is the right answer. ଠିକ୍ ଅଛି। ନଅର ଡିଭିଜିବିଲିଟି ଦେଖିଲି ସାର୍, ନଅର ଡିଭିଜିବିଲିଟି ଦେଖିଲି ସାର୍। ଦେଖିଲ ନଅର ଡିଭିଜିବିଲିଟି କ'ଣ? ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ହିଁ ସେ ସଂଖ୍ୟାଟି, ଯେମିତି 3ର ବିଭାଜ୍ୟ ସୂତ୍ର ସେମିତି 9ର ବିଭାଜ୍ୟ ସୂତ୍ର, ଠିକ୍ ଅଛି? ହଁ, 7056 is the right answer. Clear? ସମସ୍ତେ ବହୁତ ବଢ଼ିଆ ଆନ୍ସର ଦେଇଛ। ଦୀପକ ଆଣ୍ଡ ସୁଶ୍ରୀ, କଂଗ୍ରାଟ୍ସ। ପ୍ରଥମ ତିନି ଜଣଙ୍କୁ ଆମେ କଂଗ୍ରାଟ୍ସ ଦେବା, ଠିକ୍ ଅଛି? ଆଉ ସୋମୁ, ସୋମୁ ତମକୁ ମଧ୍ୟ କଂଗ୍ରାଟ୍ସ। ମାଇ ଫାଇନାନ୍ସ କଂଗ୍ରାଟ୍ସ, ବାବୁଲ କଂଗ୍ରାଟ୍ସ, ଚିନ୍ମୟ କଂଗ୍ରାଟ୍ସ। ପିଟିଆର, ପିଟିଆର ଦରକାର ନାହିଁ ପ୍ରଭଞ୍ଜନ, ପ୍ରଭଞ୍ଜନ ଏଠି ପିଟିଆର ଆମର ସୂତ୍ର, ସୂତ୍ର କେତେ ଘୋଷିବ? ଗୋଟେ ସୂତ୍ର ଅବଶ୍ୟ ସିମ୍ପଲ ଇଣ୍ଟରେଷ୍ଟ, କିଛି ଦରକାର। ସୂତ୍ର ଅଧା ଆମେ ଛାଡ଼ିଦେବା, ସୂତ୍ରକୁ ଆମେ ହଟେଇଦେବା। ଦେଖୁନ ଆମେ କେମିତି କଲେ, 14ରେ 7 ଗୁଣିଲେ ଡାଇରେକ୍ଟ କେମିତି ହେଲା। ମୁଁ ଯେତେବେଳେ କ୍ଲାସରେ ପଢ଼େଇବି ସିମ୍ପଲ ଇଣ୍ଟରେଷ୍ଟ, ସେତେବେଳେ ମୁଁ ନିଶ୍ଚିନ୍ତ ଭାବରେ ତମକୁ 100% ଜଣେଇଦେବି, ଠିକ୍ ଅଛି? ସେତେବେଳେ ବହୁତ ବଢ଼ିଆ କିନ୍ତୁ ତମେ ବୁଝିପାରିବ କେମିତି ବିନା ସୂତ୍ରରେ ଆମେ ସବୁ ପାଠ ପଢ଼ିବା। ଯେ ସୂତ୍ର ଘୋଷିବ ମ୍ୟାଥରେ ସମୁଦ୍ରରୁ ସଂଖ୍ୟା, ଆମେ ଯେତେ ବି ସୂତ୍ର ମନେ ରଖିବା, ବୁଝିପାରୁଛ? ତେଣୁକରି ତାହେଲେ ପିଲା ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ସମସ୍ତଙ୍କର ଟାଇମ୍ ଷ୍ଟାର୍ଟସ୍ ନାଉ। ଦେଖିବା କେତେ ଜଣ ପିଲା ଦେଇପାରୁଛ answer. Thank you, thank you Prabhanjan, thank you so much. ଦେଖିବା କେତେ ଜଣ ପିଲା ଆନ୍ସର ଦେଇପାରୁଛ। ପ୍ରାଇଜ୍ ପିଲା ଅଛି, ଚିନ୍ତା କର ନା, ମୁଁ ଏମିତି କୌଣସି କାହାକୁ ବୃଥା ଆସ୍ଫାଳନ ବୃଥା କଥା କହେନି। ତ ଯାହା ବି ପ୍ରାଇଜ୍ ଅଛି ନିଶ୍ଚିତ ଭାବରେ ତୁମ ପାଖରେ ପହଞ୍ଚିଯିବ। ଆଉ ଯାହାର ବି ପ୍ରାଇଜ୍ ମିଳିବ ଆମ ଇଏ ଦ୍ୱାରା, ଆମ ଦ୍ୱାରା, ତାଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ତାଙ୍କ ଫଟୋ ଆମେ ଅପଡ଼େଟ୍ କରାଇବୁ। ଦେଖିବା କେତେ ଜଣ ପିଲାର ଆନ୍ସର ଦେଇପାରୁଛନ୍ତି। ସବୁବେଳେ ପିଲା ସ୍ମାର୍ଟ ସ୍ମାର୍ଟ ଦିମାଗ ଲଗେଇବ, ବୁଝିପାରୁଛ? ସ୍ମାର୍ଟ ଦିମାଗ ଲଗେଇବ, ଏମିତି ନର୍ମାଲ ଦିମାଗରେ ହେବନି, ସ୍ମାର୍ଟ ଦିମାଗ ଲଗେଇବ ପାଠରେ। ଦେଖିବା ଆନ୍ସର କରିପାରୁଛ। ନମ୍ବର 5ର ପ୍ରଥମ ଆନ୍ସର ଦେଇଥିବା ବ୍ୟକ୍ତି ଦୀପକ। ଚିନ୍ମୟ 14, ଓକେ। ଚିନ୍ମୟ ପ୍ରଥମ ଆନ୍ସର ଦେଲେ ତମେ 14। Babul 14, Sushri 4, okay, Sushri 4, Babul ଦେଲେ 14।
Sushree 4, Deepak 4, Deepak 4, ଠିକ୍ ଅଛି। ମାନସ 4, ମାନସ 4। ଓକେ ପିଲା, ଟାଇମ୍ ଅଫ୍ ହେଇସାରିଛି। ତାହେଲେ ଆମେ ଆର ଆନ୍ସର ଦେଖିବା କ'ଣ ହେଉଛି। ଠିକ୍ ଅଛି, ଆନ୍ସର ଦେଖିବା। ଦେଖ ପିଲା, ମୁଁ ଜାଣିଛି ତୁମେ ମାନେ ଅଧା ପିଲା ତ ନିଶ୍ଚିନ୍ତ ଭାବରେ ଦିମାଗ, କାହିଁକିନା ଏକ୍ଜାମ୍ ହେଉଛି ନା, ସମସ୍ତେ ଅଛନ୍ତି ଲାଇନ୍ରେ, କ'ଣ କରିବି କ'ଣ ନାହିଁ, ସେମାନେ ପ୍ୟାନିକ୍ ହେଇଯାଉଥିବେ, ଜଲ୍ଦି କେମିତି ଆନ୍ସର ଦେବି। କିଛି ନାହିଁ, ଆରାମସେ ତୁମେ କରିବ ଯଦି ତୁମ ଆନ୍ସର ଜଲ୍ଦି ହେବ, ଇଜିଲି ହେବ, ବୁଝିପାରୁଛ? ତୁମେ ଯଦି ପ୍ୟାନିକ୍ରେ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବ, ଭୁଲ ହେବ। ଚିନ୍ମୟ, ବବୁଲ, ତୁମେ ଯଦି ଜଲ୍ଦି ଜଲ୍ଦିରେ କରିବ, ତୁମକୁ କହୁଛି ଚିନ୍ମୟ, କେୟାରଫୁଲି, କୁଲ୍ ହୁଅ, ଚିଲ୍ ହୁଅ, ଆରାମସେ ଆନ୍ସର ଦିଅ, ସବୁ ଆନ୍ସର ଠିକ୍ ହେବ। କିନ୍ତୁ ଯଦି ତରତର ହେବ, କେବେ ଆନ୍ସର ଠିକ୍ ହେବନି। ଦେଖ ପିଲାର ଆନ୍ସର କ'ଣ ହେବ। ପିଲାମାନେ, ତମକୁ କ'ଣ କହିଲା ପ୍ରଶ୍ନ? If the sum of two number is 42, ତମର ଦୁଇଟା ନମ୍ବରର ସମ୍ ଦେଇଦେଲା କେତେ ପିଲା? 42। ଦେଖ ପିଲା, କେତେ ଇଜି କ୍ୱେଶ୍ଚିନ୍, ଠିକ୍ ଅଛି। And their product is 437, product ଦେଇଦେଲା ପିଲା 437, then find the absolute difference between the numbers. ତମକୁ ପିଲା ପଚାରିଛି x minus y, difference between the numbers। ତାହେଲେ କିପରି କାଢ଼ିବା? ଆମେ ସୂତ୍ର ଜାଣିଛେ। କ'ଣ ପିଲା, ସୂତ୍ର କ'ଣ ଜାଣିଛ? ସୂତ୍ର ଏଇଆ ଜାଣିଛେ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍, ଦେଖୁନ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏକ୍ସ ପ୍ଲସ୍ ୱାଇର whole square minus 4 x y। ଏତିକି ୟାର ସୂତ୍ର, ହଁ ନା ନାହିଁ? ସମସ୍ତେ ଜାଣିଛ ନା ନାହିଁ? ତାହେଲେ ମୁଁ ଏ ସ୍କୋୟାରକୁ ନେଇକି ହଟେଇଦେଲି, ଏ ସ୍କୋୟାରକୁ ଆର ମୁଁ ହଟେଇଦେବି ବର୍ତ୍ତମାନ। ଦେଖ, ସୂତ୍ର ଏଇଠୁ ପିଲା ବନେଇବ ଡାଇରେକ୍ଟ, ବୁଝିପାରୁଛ? ଏଇଠୁ ବନେଇବ, ଏଇଠୁ ସୂତ୍ର ବନିବ ଡାଇରେକ୍ଟ, ଠିକ୍ ଅଛି। ଆର ମୁଁ କରିଦେବି କ'ଣ? Root over. କାହାର କିଛି ଡାଉଟ୍ ଆ ଦେହରେ? ବର୍ତ୍ତମାନ ମୁଁ ଆର ରୁଟ୍ ଓଭର କରିଦେବି। କାହାର କିଛି ଡାଉଟ୍ ଅଛି? ତାହେଲେ ଦେଖ, ଆନ୍ସର କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇ କହିଲେ 42ର ସ୍କୋୟାର, 42ର ସ୍କୋୟାର ମାଇନସ୍ 4 ଗୁଣନ 437। କ୍ଲିଅର? 4 ଗୁଣନ 437ର ରୁଟ୍ ଓଭର। ତାହେଲେ 42ର ସ୍କୋୟାର ଫେର ତମେ ଗୁଣିବାକୁ ଯିବ, 42ରେ 42 ଗୁଣିବି। ମୁଁ ଲାଷ୍ଟ ଡିଜିଟ୍ ଦେଖିକି ମାରିଦେଲି। Very good. ଏମିତି ଲାଷ୍ଟ ଡିଜିଟ୍ ଦେଖିକି ମାରିଯା, ଜୟ ଶ୍ରୀରାମ କହିକି ମାର। ସେମିତି ଦେଖିକି ମାରିଲେ କ'ଣ ହବ? ପରୀକ୍ଷାରେ, ଏକ୍ଜାମରେ ଏମିତି ମାରିବ? ଏକ୍ଜାମରେ ଏମିତି ମାରିଲେ ହବ କି? ଦେଖ, 42ର ସ୍କୋୟାର, ମୁଁ ସ୍କୋୟାର ଟ୍ରିକ୍ସ ପଢ଼େଇଛି, ଯେଉଁମାନେ ନ ଦେଖିଛ ଯାଇକି ଦେଖିପାରିବ, ଠିକ୍ ଅଛି। ସ୍କୋୟାର ଟ୍ରିକ୍ସରେ କ'ଣ କହୁଛି ନା, ଚାରିର କୋଡ଼ ହେଲା ପିଲା 16, ଦୁଇ ପାଇଁ ପିଲା ହେଲା ଦୁଇର ପୂର୍ବବର୍ତ୍ତୀ ସଂଖ୍ୟା ଏକ, ତେଣୁକରି ଏକ ମିଶିବ, ଅର୍ଥାତ୍ 17। କ୍ଲିଅର? ଇଏ ହେଇଗଲା 17। ସେକଡ଼େ କିଏ ରହିଲା? 1764। ଆର ସ୍କୋୟାର ହେଲା 1764, ବୁଝିପାରିଲ? ମାଇନସ୍ ଚାରିରେ 40, 400 ଆମେ ଗୁଣିବା, କେତେ ହେବ? 1600 ପ୍ଲସ୍ 30 ଚଉ 120, 7 ଚଉ 28, ଇଏ ହେବ ଆର, ଅର୍ଥାତ୍ 1600, 1700, 1748, 1748। ବୁଝିପାରିଲ କିପରି ଭାବରେ ଆମେ ଗୁଣିଲେ? ଦେଖିଲ, ଏଇ ଟାଇପ୍ର ଗୁଣିବ 1748। କାହିଁକି ଏଇ ଟାଇପ୍ର ଗୁଣିଲେ? ତାକି ଇଜି ହେବ, ଜଲ୍ଦି ହେବ। ଆକୁ ଦିଅ, ଯେତେବେଳେ ଆମେ ଫେଡ଼ିବା କେତେ ପାଇବା ଆମେ? 16। 16ର ରୁଟ୍ ଓଭର ଯେଉଁଟାକି 4। B is the right answer. ତ B is the right answer. ପ୍ରଥମେ ଆନ୍ସର ଦେଇଥିଲେ ଚିନ୍ମୟ, ରଙ୍ଗ। ବବୁଲ, ରଙ୍ଗ। ସୁଶ୍ରୀ, ୱେଲ୍ ଡନ୍, ସାବାସ, ତମେ ଦେଇଛ ଆନ୍ସର ଠିକ୍। ଦୀପକ ସାବାସ, ମାନସ ସାବାସ। ଚିନ୍ମୟ, ଧୀରେ ଧୀରେ ଦିଅ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ମୁଁ ଅଛି, କୁଆଡ଼େ ଯାଉନି, ଏଇଠି ହିଁ ଅଛି, ଠିକ୍ ଅଛି। ପୁନଶ୍ଚ ନେକ୍ସଟ ସଣ୍ଡେ ବି ଆସିବା ବହୁତ ସାରା ପ୍ରଶ୍ନ ନେଇକି। ତ ଚାଲ ପିଲା, ସମସ୍ତେ ବୁଝିପାରିଲ ନା ନାହିଁ? ତ ଚାଲ, ଯେଉଁମାନେ ସମସ୍ତେ ବୁଝିପାରିଲ ଥମ୍ସ ଅପ୍ କରିଦେବ, ଠିକ୍ ଅଛି। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। Start, your time starts now. ମାତ୍ର 20ଟି ପ୍ରଶ୍ନ ଅଛି, ଠିକ୍ ଅଛି। ଆଗରୁ ମୁଁ କହିଛି 20ଟି ପ୍ରଶ୍ନ ଅଛି, ସେ 20ଟି ପ୍ରଶ୍ନକୁ ହିଁ ଆମେ ସଲ୍ଭ କରିବା। Your time starts now. ମାତ୍ର ତୁମମାନଙ୍କ ପାଇଁ 20ଟି ପ୍ରଶ୍ନ ଅଛି। ଦେଖିବା କିଏ ଏହାର ସଠିକ ଉତ୍ତର ଦେଉଛନ୍ତି। Question number 7। Time ପିଲାମାନେ ହେଇସାରିଛି। ବର୍ତ୍ତମାନ ପାଇଁ ଆମେ ଏହାର ଆନ୍ସର ଦେଖିବା। ଆଦିରେ ଅଧା ପିଲା ଏହାର ଆନ୍ସର ପାଇନାହାନ୍ତି, ବହୁତ ପିଲା ଆନ୍ସର ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଇଛି। ଏତେ ବଡ଼ କୋଶ୍ଚିନ୍ କ'ଣ ଗୋଟେ ଏଟା ପରୀକ୍ଷାରେ ଆସିଲେ କ'ଣ କରିବ? ଏତେ ବଡ଼ ତ କୋଶ୍ଚିନ୍ ନୁହେଁ, ଏତେ ଡିଫିକଲ୍ଟ ବି କୋଶ୍ଚିନ୍ ନୁହେଁ। ବାବୁଲ ଅଫିସ, ବାବୁଲ ଦେଇଛନ୍ତି 18 answer. Okay, very good Babul.
ଭେରି ଗୁଡ୍ ବାବୁଲ। ପ୍ରଭଞ୍ଜନ ପାଢ଼ୀ 20 ଉତ୍ତର, ଭେରି ଗୁଡ୍ ପ୍ରଭଞ୍ଜନ। ତ ଦେଖ ପିଲାମାନେ, ଆର ଆନ୍ସର ବର୍ତ୍ତମାନ ଆମେ କହିବା, ତାର ଆନ୍ସର କିପରି ହେବ ଦେଖ। ଇଏ ପିଲା ଏଇ ଟାଇପ୍ର ଯେତେବେଳେ ବି ପ୍ରଶ୍ନ ପଡ଼ିଥିବ, ଦେଖିପାରୁଛ ନା ନାହିଁ? ଏଇଥିରୁ ତମେ ଜାଣିପାରୁଥିବ ଆମେ ମାନେ କେତେ ଦୂର ଗଭୀରରେ ଅଛେ, ବୁଝିପାରୁଛ? ଦେଖିବା କେତେ ଜଣ ପିଲା କରୁଛ। ଟାଇମ୍ର ନା ଠିକ୍ ଅଛି, ଠିକ୍ ଅଛି, ନବା ତା ସଲ୍ଭ କରିବା ଆମେ। ବ୍ୟସ୍ତ କାହିଁ କରୁଛ? ତମେ ଆଗେ ସଲ୍ଭ କର ନା, କୋଶ୍ଚିନ୍ ସଲ୍ଭ କର, କିଛି ନାହିଁ। 145। ଓକେ, ଦେଖିବା ପରବର୍ତ୍ତୀ ପିଲା। 145 କିଏ କହିଲେ? ଦୀପକ କୁମାର ଗୌଡ଼ା। ଓକେ, ଠିକ୍ ଅଛି। Next 145 Manas. Okay, good. Babul 146, good. ଏଇ ତ ଅନଲାଇନ୍ କ୍ଲାସ୍ର ମଜା, ଜଣଙ୍କର ଆନ୍ସର ଗୋଟେ ବାହାରୁଛି, ଆଉ ଜଣଙ୍କର ଗୋଟେ ବାହାରୁଛି। ସେଇ ତ ଦେଖିବା କେତେ ଜଣ ପିଲା ଠିକ୍ ହେଉଛନ୍ତି। ସୁଶ୍ରୀ 145, ଓକେ। ରାଜ, କୋଶ୍ଚିନ୍ ଭୁଲ ରହିଛି ସାର୍। ଓକେ, ଠିକ୍ ଅଛି, ଆମେ ଦେଖିବା କେଉଁ କୋଶ୍ଚିନ୍ ଭୁଲ ରହିଛି। 7 ନମ୍ବର ନା 8 ନମ୍ବର କହୁଛ ଭୁଲ ରହିଛି? କୋଶ୍ଚିନ୍ କୋଉଟା ଭୁଲ ଅଛି ଦେଖିବା। କୋଶ୍ଚିନ୍ କ'ଣ ଯଦି ଭୁଲ ଥିବ, କିଛି ବି ଟାଇପିଂ ଏରର ହେଇଥାଇପାରେ, ଦେଖିବାକୁ ପଡ଼ିବ କୋଶ୍ଚିନ୍। 145 ଚିନ୍ମୟ, ଓକେ। ଓକେ, ଠିକ୍ ଅଛି। ଓକେ ଓକେ ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଦେଖ ତ କ'ଣ କରିବ, କିପରି ସଲ୍ଭ କରିବ ଦେଖ। ତମକୁ କ'ଣ କହିଲା ପିଲା? The average number of visitors. ଆଭରେଜର question ପଡ଼ିଲେ କିପରି କରିବ ଦେଖ ଆଗେ। ସମସ୍ତଙ୍କୁ ମାନସ ରଞ୍ଜନ ଗୌଡ଼, okay. To a museum on every Monday 96. Average number of visitors to a museum on every, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଯେଉଁ ମାସରେ, ଠିକ ଅଛି, ମ୍ୟୁଜିୟମକୁ ପ୍ରତ୍ୟେକ ମଣ୍ଡେରେ 96 ଜଣ ଭିଜିଟ୍ କରନ୍ତି। Whereas it is 156 on other days, 156 ଅନ୍ୟ ଦିନରେ of the month. What will be the average number of visitors for the entire month if it has 30 days and the begins on Monday? ମଣ୍ଡେରୁ ପିଲା ଷ୍ଟାର୍ଟ ହେଇଛି। ଯଦି ପିଲାମାନେ ମଣ୍ଡେରୁ ଷ୍ଟାର୍ଟ ହେଲା, 30 ଦିନ ହେଲା, 7 ଚଉ 28, ତାହେଲେ ମଣ୍ଡେ ପିଲା 5ଟା ହେବ, ହଁ ନା ନାହିଁ? ମଣ୍ଡେ କେତେଟା ହେବ ପିଲା? 5ଟା ହେବ। 1346 right answer. 1346 କୋଉଟା ରାଇଟ୍ ଆନ୍ସର ପ୍ରଭଞ୍ଜନ? ଦେଖ, କ'ଣ ହେଲା ଏଠି ଆମର? 5 ଦିନ ହେଲା, 9, ଆମର ଯେଉଁ 96 ରହିଲା, ମଣ୍ଡେ ପିଲା 5ଟା ଦିନ ରହିଲା, ବୁଝିପାରିଲ? ଇଏ ହେଲା 5ଟା ଦିନ ରହିଲା। ଆଉ ବାକି କ'ଣ ରହିଲା? 25 ଦିନ ରହିଲା। 25 ଦିନ ଆଭରେଜ କେତେ କହିଛି? 156। 25 ଦିନ ତମର ଆଭରେଜ କହିଦେଲା 156, ଠିକ ଅଛି। 56 କହିଲା କେତେ ଦିନ? 25 ଦିନ। ଏଇଆ ତ ପ୍ରଶ୍ନ। ତେଣୁକରି ଆଭରେଜ ମନେକର ଆମେ ଜାଣିନେ କେତେ ହେବ। ଅଧା ପିଲା କ'ଣ କରିଥିବ? ଆକୁ ଗୁଣିଥିବ, ଆକୁ ଗୁଣିଥିବ, ଡିଭାଇଡେଡ୍ ବାଇ 30 କରିଥିବ। ମୁଁ ଜାଣିଛି ନିଶ୍ଚିତ ଭାବରେ ଏଇଆ ହିଁ କରିଥିବ। ଠିକ ଅଛି, ଆମେ ଅଲଗା ୱେରେ ବର୍ତ୍ତମାନ କହିବା। ଏଇଟା ତ ସମସ୍ତେ କରୁଛେ, ଏତେ ବଡ଼ ଗୁଣନ କ'ଣ କରିବା ଆମେ? ତେଣୁକରି ମନେ କରାଯାଉ ଆମେ ଆଭରେଜ ନେବା। ମନେ କରାଯାଉ ପିଲା କ'ଣ ନେବା ଆମେ? ଆଭରେଜଟାକୁ ନିଜ ମନରୁ ଗୋଟେ ନେବା। କ୍ଲିଅର? ଆମେ କ'ଣ କରିବା? ଆଭରେଜଟାକୁ ନିଜ ମନରୁ ନେବା। କେତେ? ଆଙ୍କ ପାଖାପାଖି ଗୋଟେ ଜିନିଷ ନିଅ। ମନେକର ଲେଟ୍ ଆଭରେଜ କେତେ ଏ ଦୁଇ ଜଣଙ୍କ ଭିତରେ କ'ଣ? ମନେକର ଆମେ ନେଇଯିବା ଆଭରେଜଟିକୁ 106। ତମେ ମନେକର ଆଭରେଜ ନିଜେ ନିଜେ ନେଇଗଲ 106, ବୁଝିପାରିଲ? ଆମେ ଏପର୍ଯ୍ୟନ୍ତ ଆନ୍ସର ପାଇନେ, ଆନ୍ସର ଅଛି, ଆନ୍ସର ପାଖକୁ ଯିବା। ବର୍ତ୍ତମାନ ଦେଖ, ଆଭରେଜକୁ ଆମେ ନିଜେ ମନରୁ ନେଇଗଲେ 106। ଯଦି 106 ନେଲେ ଇଏ କେତେ କମ୍ ପିଲା? 10 କମ୍। ଇଏ କେତେ ଅଧିକା ପିଲା? 50 ଅଧିକା, ହଁ ନା ନାହିଁ? ତାହେଲେ 10 କମ୍ ହେଲେ, ଗୋଟିଏରେ 10 କମ୍, ପାଞ୍ଚଟାରେ ପିଲା କେତେ ହେବ?
50 କମ୍ ହେବ। ଇଏ 50, ଗୋଟିଏରେ ଅଧିକା 50 ଅଛି, ତାହେଲେ 25 ଜଣ କେତେ ହେବ? 25 ପଞ୍ଚା 125, 1250 ଅଧିକା। ଇଏ 50 କମ୍ ଅଛି, 50 ଫେଡ଼ି ଦିଅ। ବର୍ତ୍ତମାନ 50 ଫେରିଲେ କେତେ ହେବ କୁହ? 1200 ତୁମର ବଞ୍ଚିଲା, ବୁଝିପାରିଲ? 1200 ବଞ୍ଚିଲା। କ୍ରିଟିକାଲ କରିବାନି ଗଣିତକୁ, ବୁଝିପାରୁଛ? ଡିଭାଇଡେଡ୍ ବାଇ କେତେ ଅଛି ଇଏ? 5 25, 30 ଜଣଙ୍କୁ ଡିଭାଇଡ୍ କରିଦିଅ, 40। ଇଏ ରହିଲା ପ୍ଲସ୍ 40, ତମେ ଯେଉଁଟା ପାଇଲ ପ୍ଲସ୍ 40, ଏଇ ପ୍ଲସ୍ଟାକୁ ନେଇକି ଏଠି ମିଶାଇ ଦିଅ, ବୁଝିପାରିଲ? ଏକଡ଼େ ଇଏ ଆଭରେଜ ଟ୍ରିକ୍ସ ଯେତେବେଳେ ମୁଁ ପଢ଼େଇବି, ତାକୁ ଏଇ ଟାଇପ୍ର ଆମେ କରାଇବା। ଯେତେ ବଡ଼ କୋଶ୍ଚିନ୍ ଆସୁ ଆସୁ, ଇଜିଲି ଆମେ ସଲ୍ଭ କରିବା, ବୁଝିପାରିଲ? କୋଶ୍ଚିନ୍ ଯେତେ ବଡ଼ ଆସୁନା କାହିଁ, କିଛି ସମସ୍ୟା ନାହିଁ, କୋଶ୍ଚିନ୍ ଇଜିଲି ସଲ୍ଭ କରିବା। B is the right answer. ସମସ୍ତଙ୍କୁ ଭେରି ଗୁଡ୍, ୱେଲ୍ ଡନ୍, ସାବାସ। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ସଲ୍ଭ କର ପିଲାମାନେ, ଠିକ ଅଛି, ସଲ୍ଭ କର, ବହୁତ ଇଜି ପ୍ରଶ୍ନଟିଏ। ଦେଖିବା କେତେ ଜଣ ପିଲା ସଲ୍ଭ କରିପାରୁଛ। ସାର୍, ମୁଁ ରାଇଟ୍ ଆନ୍ସର କହିଲି। କୋଉଟାର ରାଇଟ୍ ଆନ୍ସର କହିଲ ପ୍ରଭଞ୍ଜନ? ଗୋଟେ ସେକେଣ୍ଡ, କୋଶ୍ଚିନ୍ ଚେକ୍ କରିଦେବା ଏଟାର। ଦୀପକ କୁମାର ଗୋଡ଼ା 120। ସାର୍, ବୁଝିଲନି, ବୁଝିଲାନି, ବୁଝି ହେଲାନି। ଠିକ୍ ଅଛି, ମୁଁ ବୁଝେଇଦେବି, ରୁହ। ଆଉ ପରବର୍ତ୍ତୀ କୋଶ୍ଚିନ୍ ବୁଝେଇଦେବି। ମାନସ ରଞ୍ଜନ ଗୋଡ଼ା 120। ଓକେ, ଦେଖିବା କିଏ ଆଉ କ'ଣ କହୁଛନ୍ତି, ଆନ୍ସର ଦେଉଛନ୍ତି। ଆରାମସେ ଆନ୍ସର ଦିଅ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ସମୟ ତ ଅଫ୍ ହେଇଯାଇଛି, ଆନ୍ସର ଦିଅ, ଆନ୍ସରକୁ ସଲ୍ଭ କର ଆଜି, କିଛି ଅସୁବିଧା ନାହିଁ। ଦେଖ ପିଲା, ଆନ୍ସର କ'ଣ ହେବ? ତମକୁ କହିଲା mixture of liquid A and B with total capacity 300 litre, ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର ମିକ୍ସଚର ଆଲିଗେସନ୍, ଯେତେବେଳେ ଏଇ ଟାଇପ୍ର ପ୍ରଶ୍ନ ଆସିବ, ସୁଶ୍ରୀ ସୋନାଲିକା 120, Prabhanjan Padhi 120, okay. Contain 70% of a liquid A. How many more liters of liquid B should be added so that the proportion of liquid A and B becomes equal? A କହିଛି ତ ଇକ୍ୱାଲ୍ ହେବ। ତାହେଲେ ତମର କେତେ ଦେଇଛି? A ଅଛି ପିଲା 70%, A କହିଛି ତମକୁ 70%, ବୁଝିପାରିଲ? B କେତେ ହେବ? B କେତେ ଆମେ ନବା, ବୁଝିପାରୁଛ? B already ତାମାନେ କେତେ? B already ତାମାନେ 30%, ହଁ ନା ନାହିଁ? ଇଏ ମିଶିକି ପିଲା ଦୁଇ ଜଣ ମିଶିକି କେତେ? 100% ଯେଉଁ ଅଛି ଏଠି, ଯେଉଁ 100% ଅଛି, 100% ପିଲା ଅଛି ତମର 300 ଲିଟର, ବୁଝିପାରୁଛ? 100% ଅଛି 300 ଲିଟର, କ୍ଲିଅର? ବୁଝିପାରୁଛ ନା ବୁଝିପାରୁନ? ଯଦି 300 ଲିଟର 100% ହେଲା, ଇଏ ତାହେଲେ କେତେ ଅଛି? 7 ତିରି 21, 210 ଲିଟର ଅଛି। ଇଏ ତିନି ତିରି ପିଲା 9, 90 ଲିଟର ଅଛି। ତାହେଲେ ଆଧରେ ଆଉ କେତେ ମିଶିବ? ଆଧରେ ଫେରିଦେଲେ ତମର ହେଉଛି 120, 120 ଲିଟର ମିଶିବ। ଇଏ ବି ତମର ହେଲା ରାଇଟ୍ ଆନ୍ସର। ସମସ୍ତେ ଉତ୍ତର ଠିକ୍ ଅଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୁଡ୍, ୱେଲ୍ ଡନ୍, ସାବାସ। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖିବା କେତେ ଜଣ ପିଲା ସଲ୍ଭ କରୁଛ ପରବର୍ତ୍ତୀ ପ୍ରଶ୍ନ। ସଲ୍ଭ କର ପରବର୍ତ୍ତୀ ପ୍ରଶ୍ନ ପିଲା, ସଲ୍ଭ କର। Your time has been started. ସମୟ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି, ଷ୍ଟାର୍ଟ କର।
ଟାଇମ୍ ଅଫ୍ ପିଲାମାନେ, ଟାଇମ୍ ଅଫ୍ ହେଇଯାଇଛି। ଦେଖିବା କେତେ ଜଣ ଆନ୍ସର ଦେଉଛନ୍ତି। ଟାଇମ୍ ଅଫ୍ ହେଇସାରିଛି। ଦେଖିବା କେତେ ଜଣ ପିଲା ଆନ୍ସର ଦେଇପାରୁଛନ୍ତି, କେତେ ଜଣ ପିଲା ଆନ୍ସର ଦେଇଛନ୍ତି। 120 Prabhanjan, 120 Chinmay, 21, okay Chinmay 21। Next. 21, 21 Manas 21, Sushri 21। ଠିକ୍ ଅଛି, ସମସ୍ତଙ୍କର 21 ଆନ୍ସର ଆସିଲାଣି। ଠିକ୍ ଅଛି, ତାହେଲେ ଦେଖିବା ଚାଲ। ୱେଲ୍ ଡନ୍, ସାବାସ ସମସ୍ତଙ୍କୁ। ଦେଖ କ'ଣ କହିଛି, speed of Arjun and Sarat are in the ratio 7:2। ତାମାନେ ଅର୍ଜୁନ ଆଉ ଶରତର ସ୍ପିଡର ରେସିଓ ପିଲା କେତେ ଅଛି? 7:2। ଠିକ୍ ଅଛି। ତମକୁ କହିଲା, what is the speed of Arjun? ଅର୍ଜୁନର ସ୍ପିଡ୍ କହିଛି। If Sarat can cover a distance, ଯେଉଁଟାକି ଶରତ ଗୋଟେ ଡିଷ୍ଟାନ୍ସ କଭର କରୁଛି 6 କିଲୋମିଟର ଗୋଟେ ଘଣ୍ଟାରେ। ଶରତ କ'ଣ କରୁଛି ପିଲା? ଇଏ ହେଲା ତମର 6 କିଲୋମିଟର କେତେ ଗୋଟିଏ ଘଣ୍ଟାରେ, ଅର୍ଥାତ୍ ଆକୁ କ'ଣ କରିପାରିବା? 6 kilometre per hour. ଠିକ୍ ଅଛି, 6 କିଲୋମିଟର ପର ଆୱାର। ତାହେଲେ ପିଲା, ଯଦି 2 ୟୁନିଟ୍ ହେଉଛି 6, ଗୋଟେ ୟୁନିଟ୍ କେତେ ହେବ? 3, ହଁ ନା ନାଇଁ? ଗୋଟେ ୟୁନିଟ୍ 3 ହେଲା, 7 ୟୁନିଟ୍ 21 ହେବ। ଯେଉଁମାନେ 21 ଦେଇଛ, ସମସ୍ତଙ୍କର ଉତ୍ତର ଠିକ୍। ୱେଲ୍ ଡନ୍, ଗୁଡ୍, ସାବାସ ସମସ୍ତଙ୍କୁ, ସାବାସ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଲ୍ଭ କର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ପିଲା, କ୍ଲାସ୍ କିପରି ଲାଗୁଛି କମେଣ୍ଟରେ ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ଠିକ୍ ଅଛି, କ୍ଲାସ୍ କିପରି ଲାଗୁଛି କମେଣ୍ଟରେ ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ଦେଖିବା କେତେ ଜଣ ପିଲା ଆନ୍ସର ଦେଇପାରୁଛ। ଟାଇମ୍ ଷ୍ଟାର୍ଟ ହେଇଯାଇଛି, ଜଲ୍ଦି ଜଲ୍ଦି ଆନ୍ସର କରିଚାଲ ପିଲାମାନେ। କ'ଣ ଆସିଲା ଆମର? ଜଲ୍ଦି ଜଲ୍ଦି ପିଲା କରିଚାଲ ଆନ୍ସର, ଦେଖିବା କେତେ ଜଣ ପିଲା ଆନ୍ସର ଜଲ୍ଦି କରିପାରୁଛ। Your time off. ତ ଆନ୍ସର ଆସିକି ବର୍ତ୍ତମାନ କାହାର ପହଞ୍ଚୁଛି ଦେଖାଯାଉ। ରୂପାଲି 3:2। ଓକେ ରୂପାଲି। ଦେଖିବା ଆଉ ଅନ୍ୟମାନେ କିଏ ଆନ୍ସର ଦେଉଛନ୍ତି, କ'ଣ ଦେଉଛନ୍ତି। ଦେଖିବା କେତେ ଜଣ ପିଲା ଠିକ୍ ଉତ୍ତରଟିକୁ ଦେଇପାରୁଛନ୍ତି। ଠିକ୍ ଅଛି ପିଲା, ଦେଖିବା କେତେ ଜଣ ପିଲାଙ୍କର ଆନ୍ସର ଠିକ୍ ହେଉଛି। Prabhanjan Padhi, very nice, we learn new things. Thank you, thank you Prabhanjan, thank you so much, thank you a lot. ପରବର୍ତ୍ତୀ ଦେଖିବା କେତେ ଜଣ ପିଲା ଆନ୍ସର ହଉନି କିରେ ପିଲା, ଆନ୍ସର ହଉନି? Sushri Sonalika 2:1, okay good Sushri. ତ ଦେଖ ପିଲାମାନେ, ଆନ୍ସର କହୁଛି ଆମେ ବର୍ତ୍ତମାନ କ'ଣ କିପରି ଏପରି କୋଶ୍ଚିନ୍କୁ କରିବ। କହିଲା 6 ବର୍ଷ ପୂର୍ବରୁ, ଆଗେ ଭଲ ଭାବରେ ବୁଝିବ କ'ଣ କହିଛି ପିଲା। 6 ବର୍ଷ ପୂର୍ବରୁ ତମକୁ କହିଲା the ratio of the age car A and B, ଏ ଆଉ ବି ର ରେସିଓ କେତେ ଥିଲା? 7:6 ଥିଲା। ବୁଝିପାରିଲ? ଇଏ ମନେ ରଖିବ କ'ଣ କହିଛି। I can't solve this question. Okay ଠିକ୍ ଅଛି, ତାହେଲେ ଦେଖ ବୁଝ, ସଲ୍ଭ କରିପାରିବ। ଇଏ କେତେ ପିଲା? 6 year ago ratio of the age ଏତିକି ଥିଲା। ବୁଝିପାରୁଛ? 6 years ago the ratio of the ages of A and B is 7:6 and A ର age after 6 year, 6 ବର୍ଷ ପରେ, ବୁଝିପାରୁଛ? ମାନେ ବର୍ତ୍ତମାନ କରେଣ୍ଟ ଏଜ୍ ସେ କହୁନି, 6 ବର୍ଷ ପରେ କେତେ ହବ? 6 ବର୍ଷ ପରେ ଆଫ୍ଟର ଏଇଟା କହିଲା କେତେ ହବ? 40 ବର୍ଷ, 40 years. Present age of C, present C ର ବୟସ କେତେ କହିଛି? Is 10 year more than, 10 year more than 1/6 of B, B ବୟସର। Find the ratio of present of B and C. ତାହେଲେ କେତେ ହବ କୁହ ପିଲା? ତମକୁ ଗୋଟେ କ୍ୱେଶ୍ଚିନ୍ ଦେଇଦେଲା, 6 ବର୍ଷ ପରେ ଆର ବୟସ କେତେ ହବ, ବୁଝିପାରୁଛ ହଁ ନା ନାହିଁ? ତାହେଲେ ପିଲା ଆର ରେସିଓ ଯଦି ଏତିକି ଅଛି 6 ବର୍ଷ ପୂର୍ବରୁ, 6 ବର୍ଷ ପୂର୍ବରୁ ଏତିକି ଥିଲା, ତାହେଲେ ବର୍ତ୍ତମାନ କେତେ ହବ?
ବର୍ତ୍ତମାନ କେତେ ରେସିଓ ହେବ କୁହ? କେତେ ରେସିଓ ହେବ ବର୍ତ୍ତମାନ? ଏ ଆଉ ବି ର ରେସିଓ ଏଇଆ ହେବ, 7 plus 6 by 6 plus 6। ଇଏ ବର୍ତ୍ତମାନ ବୟସର। 6 ବର୍ଷ ପରେ ହେବ ଏୟା ରେସିଓ, ହଁ ନା ନାହିଁ? କିନ୍ତୁ ସିଏ କହୁଛି 7 6 13 6। ଇଏ ହେଲା, ଏଇ ଯେଉଁ ରେସିଓଟା ହେଲା, ଏଇଟା କେତେ ହେଉଛି? 19। ଏଇଟା ହେଉଛି 19 ନା? ଏଇଟାକୁ ସେ କହୁଛି 40। 6 ବର୍ଷ ପରେ ଏଇଟାକୁ କହୁଛି ସେ 40। Clear? 6 year is 40। ତ ପ୍ରେଜେଣ୍ଟ ଏଜ୍ ଅଫ୍ ସି, ତାହେଲେ ଇଏ ହେଇଗଲା ପିଲା 19 ବାଇ 18। ବୁଝି ହଉନି? କେମିତି ନ ବୁଝିପାରିଲ? ତମକୁ ପିଲା ପ୍ରଶ୍ନ କ'ଣ କହିଛି ଦେଖ ଆଉ ଥରେ। ହେଲା, 6 ଇୟର ଏଗୋ, 6 ବର୍ଷ ପୂର୍ବରୁ, the ratio of the age of A and B is 7:6. Clear? ଏ ଆଉ ବି ର ରେସିଓ ଥିଲା 7:6, 6 ବର୍ଷ ପୂର୍ବରୁ। ବୁଝିପାରିଲ? ଆଣ୍ଡ ଏଜ୍, ଏ ର ବୟସ କହିଛି after 6 year is 40। After 6 year, ତାମାନେ ଇଏ 6 ବର୍ଷ ପୂର୍ବରୁ ଥିଲା ତାର 7 ମନେ କରାଯାଉ। ଆଫ୍ଟର 6 ଇୟର କହିଲେ ବର୍ତ୍ତମାନ ଏତିକି ହେବ, ହଁ ନା ନାହିଁ? ଆଫ୍ଟର 6 ଇୟର ହେଲେ ଆଧରେ ଆହୁରି 6 ମିଶିବ, ତାହେଲେ 12 ବର୍ଷ ଆଧରେ ଯୋଡ଼ା ହେଲାଣି ଆହୁରି। ବୁଝିପାରୁଛ ନା ନାଇଁ ରେ? 12 ବର୍ଷ ଯୋଡ଼ିଲା ପରେ ସିଏ ହେଉଛି 40। ବୁଝିପାରୁଛ? ତାମାନେ 40ରୁ ଯଦି ଆମେ 12 ଫେଡ଼ିଦେବା, ତାମାନେ ସେତେବେଳେ ତାର କେତେ ଥିଲା? 28। ଆର ସେତେବେଳେ ଥିଲା 28, ତାମାନେ ଅଟୋମେଟିକାଲି ଆର କେତେ ହେବ? 24। ବିର ତମେ ପାଇଗଲ 24। ବୁଝିପାରୁଛ ନା ନାଇଁ? ଆରେ କ୍ଲିୟର ବୁଝିପାରୁନ? ପିଲା ମେସେଜ କରୁଛନ୍ତି ହ୍ୱାଟ୍ସଆପରେ, ନା ସାର୍ ବୁଝି ହଉନି। ବୁଝିଲା ନା ନାଇଁ? କ୍ଲିୟର? ତ 6 ବର୍ଷ ପୂର୍ବରୁ ତୁମର କେତେ ଥିଲା କି? ଅନୁପାତ ଏତିକି ଥିଲା ନା? ତାହେଲେ ବର୍ତ୍ତମାନ କେତେ ହେବ? ବର୍ତ୍ତମାନ 6 ମିଶିବ। 6 ବର୍ଷ ପରେ କେତେ ହେବ? ଆଉ 6 ମିଶିବ। କ୍ଲିୟର? ତାହେଲେ 12 ବର୍ଷ ମିଶିଲା। 12 ବର୍ଷ ଯଦି ମିଶିଲା ହେଉଛି 40, 12 ଫେଡ଼ିଦେଲେ ହେଉଛି 28। ତାମାନେ 6 ବର୍ଷ ପୂର୍ବରୁ ଏମାନଙ୍କର ଯେଉଁ ଅନୁପାତ ଥିଲା, ଇଏ ଯଦି 7 ୟୁନିଟ୍ 28 ହେଉଛି, 6 ୟୁନିଟ୍ 24 ହେବ, ହଁ ନା ନାହିଁ? ବିର ବୟସ ପିଲା ଜାଣିଗଲ। ଯଦି ତମେ ବିର ବୟସ ପିଲା ଜାଣିଗଲ 24, କେତେ? 6 ବର୍ଷ ପୂର୍ବରୁ। ବୁଝିପାରୁଛ? 6 ବର୍ଷ ପୂର୍ବରୁ ବିର ବୟସ ହେଲା 24, ତାହେଲେ ବର୍ତ୍ତମାନ ବୟସ କେତେ? 30। ବିର ବର୍ତ୍ତମାନ ବୟସ 30, ହଁ ନା ନାହିଁ? ସେ କହୁଛି ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ କହୁଛି ମାନେ ପ୍ରେଜେଣ୍ଟକୁ ଆମେ ନେବା। ସିର ବୟସ, ସିର ବୟସ କେତେ? 10 years more than 1/6 of B's present age. Veer present age କେତେ? 30। ଆମେ ବାହାର କଲେ, 6ରେ କାଟିଲେ 6 ପଞ୍ଚା, ଅର୍ଥାତ୍ 10ରେ 5 ମିଶିଲେ କେତେ? 15। ତମେ ସିର ବୟସ ପାଇଲ 15। ସେ କହୁଛି ବି ଆଉ ସିର ଅନୁପାତ। ବିର ଆଉ ସିର ଅନୁପାତ କେତେ ହେବ କୁହ? ବର୍ତ୍ତମାନ କୁହ, ବି ଆଉ ସିର ଅନୁପାତ କେତେ ହେବ କୁହ? ବିର ଅନୁପାତ କେତେ? ବି ଆମେ ପାଇଥିଲେ ପିଲା 30, ସି ବର୍ତ୍ତମାନ ପାଇଲେ 15, 2:1। ଇଏ ହେବ ତାର ରାଇଟ୍ ଆନ୍ସର, 2:1। କ୍ଲିୟର? ଯେଉଁମାନେ ନ ବୁଝିପାରିଲ ମୋତେ କମେଣ୍ଟ କରିବ, ହ୍ୱାଟ୍ସଆପ୍ରେ ଜଣାଇଦେବ, ପୁଣି ଥରେ ତମମାନଙ୍କୁ ମୁଁ ବୁଝେଇଦେବି, କିଛି ସମସ୍ୟା ନାହିଁ। ମୁଁ ଏଠି ବସି ତମମାନଙ୍କୁ ବୁଝେଇବା ପାଇଁ ଭଲ ଭାବରେ ବୁଝେଇକି ହିଁ ଛାଡ଼ିବି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, your time starts. Solve କର ପିଲାମାନେ, ସଲ୍ଭ କର, ଦେଖିବା କେତେ ଜଣ ପିଲା ଜଲ୍ଦି ଜଲ୍ଦି କରିପାରୁଛ। ଦେଖିବା କେତେ ଜଣଙ୍କର ଆନ୍ସର ଠିକ୍ ଅଛି। ଆଉ 12 ସେକେଣ୍ଡ ବଞ୍ଚିଛି। ହେଲା ପିଲା, ଟାଇମ୍ ଅଫ୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ ଅଫ୍ ହେଇଯାଇଛି, ତଥାପି ଆନ୍ସର ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର କୁହ। ଜଲ୍ଦି ଜଲ୍ଦି ଯେଉଁମାନଙ୍କର ହେଇଗଲା ଜଲ୍ଦି ଜଲ୍ଦି ଆନ୍ସର ଜଣାଅ। ଯେଉଁମାନଙ୍କର ହେଇଗଲା ଜଲ୍ଦି ଜଲ୍ଦି ଆନ୍ସର ଜଣାଅ। ସମୟ ତମମାନଙ୍କ ପାଖରେ ଅଛି, ଢେର ଅଛି, ଆନ୍ସର ଜଣାଅ, କିଛି ଅସୁବିଧା ନାହିଁ। 5000 ସୁଶ୍ରୀ, ଭେରି ଗୁଡ୍, ସାବାସ। ସୁଶ୍ରୀ ଦୀପକ 45,000, 45,000 ଦୀପକ ଅପସନ୍ରେ ବୋଧ ହୁଏ ନାହିଁ ତ, ଟିକେ ଚେକ୍ କଲ।
4500, ଓକେ, 4500, ଠିକ୍ ଅଛି। ପ୍ରଭଞ୍ଜନ 4500, ଓକେ। ନେକ୍ସଟ ଦେଖ ପିଲାର ଆନ୍ସର କ'ଣ ହେବ? ଆରେ ଆନ୍ସର ଏଇଆ ହେବ, ତମକୁ କ'ଣ କହିଲା? କ୍ରିଶୁ ସେଭ୍ସ, ସଞ୍ଚୟ କରେ 1250 ଟଙ୍କା ଆଫ୍ଟର ସ୍ପେଣ୍ଡିଂ। ମାନେ ଜଣେ ସଞ୍ଚୟ କେତେବେଳେ କରୁଛି? ସବୁ ଖର୍ଚ୍ଚ କଲା ପରେ। ସେ କହୁଛି 55%, 15% ଆଉ 5% ମନ୍ଥଲି ଇନକମ୍ରୁ କେଉଁଠି ଗୋଟିଏ ହାଉସ୍ ହୋଲ୍ଡରେ, ହାଉସ୍ ହୋଲ୍ଡ ଆଇଟମ୍, କ୍ଲଥେସ୍ ଆଉ ମେଡ଼ିସିନରେ। What is the Krishu's monthly income? ପିଲା, ସେ କେତେ ଖର୍ଚ୍ଚ କରୁଛି ଆଗେ କୁହ। କିଛି ନାହିଁ, ଦେଖ କେତେ ଜଲ୍ଦିରେ ହେବ। ପ୍ରଭଞ୍ଜନ, ଦେଖ କେତେ ଇଜିଲି ତୁମ ଆନ୍ସର ହେବ। କହିଲା 55% ଖର୍ଚ୍ଚ କରୁଛି ଗୋଟେ ଏଥିରେ, ଗୋଟେ ଏଥିରେ 15% ଖର୍ଚ୍ଚ କରୁଛି, ଗୋଟେ ଏଥିରେ 5% ଖର୍ଚ୍ଚ କରୁଛି। ବୁଝିପାରୁଛ? ତାମାନେ ସେ ତାର ମାସିକ ରୋଜଗାର କେତେ ଖର୍ଚ୍ଚ କରିଦେଲା? 55, 5 60 70, 5, 75% ଖର୍ଚ୍ଚ କରିଦେଲା। 75% ଖର୍ଚ୍ଚ କରିଦେଲା। ଯେତିକି ବଞ୍ଚିଲା ତାର ସେତିକି କ'ଣ ସେଭିଂ? 1250 ସେଭିଂ, ଅର୍ଥାତ୍ 25% ତାର ସେଭିଂ। 1250 ଟଙ୍କା। 25ରେ 4 ଗୁଣ ଦେବା ଆମେ ତାର। 25ରେ 4 ଗୁଣ ଦେଲେ 100% ପାଇଯିବା, ଯେଉଁଟାକି ତାହେଲେ ମନ୍ଥଲି ଇନକମ୍। ଆ ଦେହରେ ପିଲା 4 ଗୁଣ ଦିଅ, 12 48 ହେଲେ 5000। 5000। ଯେଉଁମାନେ ରାଇଟ୍ ଆନ୍ସର ଦେଇଛନ୍ତି, ଠିକ୍ ଅଛି, ସେମାନଙ୍କର ଆନ୍ସର। ସୁଶ୍ରୀ ସୋନାଲିକା ବେହେରା ରାଇଟ୍ ଆନ୍ସର। ସୁଶ୍ରୀ ବର୍ତ୍ତମାନ ଟପ୍ରେ ଚାଲିଛନ୍ତି। ସୁଶ୍ରୀ ସୋନାଲିକା ବେହେରା ଟପ୍ରେ ଚାଲିଛନ୍ତି। ଠିକ୍ ଅଛି, ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନର ଆନ୍ସର ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ କରୁଛି, କ'ଣ କହୁଛି ଦେଖ। କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କର। Your time starts now. Solve କର, ଦେଖିବା କେତେ ଜଣ ପିଲା କରିପାରୁଛ। ଟାଇମ୍ ଅଫ୍ ପିଲାମାନେ। କେତେ ଜଣଙ୍କର ଆନ୍ସର ହେଲା ବର୍ତ୍ତମାନ ସୁଦ୍ଧା? କେତେ ଜଣଙ୍କର ଆନ୍ସର ହେଇଛି, ଜଲ୍ଦି କୁହ। ଚିନ୍ମୟ 10, ଓକେ। ଠିକ୍ ଅଛି, ଦେଖ ତାହେଲେ ଆନ୍ସର କିପରି ହେବ। ତୁମମାନଙ୍କୁ କ'ଣ କହିଲା? 60 ଜଣ men working for 11 hours a day can complete a work in 26 days. In how many days will 78 men working for 22 hours can complete? ପିଲା, ଇଏ କ'ଣ ଜାଣିଛ କୋଉଥିରେ ଅଛି? ଚଳନ ଟାଇପ୍, ଚଳନରେ ଅଛି। ବୁଝିପାରୁଛ? ଚଳନରେ ଥିଲେ କ'ଣ ନା ଏଠି ତମକୁ କହୁଛି 60 men working for 11 hours can complete a work in 26 day. ଠିକ୍ ଅଛି। କହିଲା 78 ମେନ୍ 22 ଘଣ୍ଟା କାମ କଲେ କେତେ ଦିନରେ ସାରିବେ ସେଇ କାମ? କାମ ପିଲା ଗୋଟିଏ, ବୁଝିପାରୁଛ? ତାହେଲେ ଦେଖ, ତମେ ଆନ୍ସର ଡାଇରେକ୍ଟ ତମେ ପାଇଯିବ ଏଠୁ। କେତେ ହେଉଛି କୁହ? 11 କାଟିଦେଲି 2, ହଁ ନା ନାହିଁ? 26 କାଟିଦେଲେ ପିଲା 26 ତିରି 20 ତିରି 60, 70 18, 3 3 ଦୁନେ 6 କାଟିଦେଲି 10। ଆନ୍ସର ହେଲା ତୁମର 10, ରାଇଟ୍ ଆନ୍ସର। ଯେତେ ଜଣ ପିଲା କହିଛ, ଚିନ୍ମୟ ପ୍ରଥମେ କହିଛ, ତେଣୁକରି ରାଇଟ୍ ଆନ୍ସର ସମସ୍ତଙ୍କର। ଠିକ୍ ଅଛି, 10 ରାଇଟ୍ ଆନ୍ସର ସମସ୍ତଙ୍କର। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କେତେ ଜଣ ପିଲା କରିପାରୁଛ। ପରବର୍ତ୍ତୀ ପ୍ରଶ୍ନ, ଟାଇମ୍ ଷ୍ଟାର୍ଟସ୍ ନାଉ। ଜଲ୍ଦି ଜଲ୍ଦି ପିଲା କର, ଦେଖିବା। ଚିନ୍ମୟ ବି, ଓକେ, ଠିକ୍ ଅଛି, ଦେଖିବା।
Prabhanjan 10%, okay. Sushree B answer B, okay, ଠିକ୍ ଅଛି। ଦେଖ ପିଲା, ଆନ୍ସର କିପରି କରିବ। ଦେଖ ପିଲା, ତମେ ନିଜେ ଜାଣିପାରିବ ତମେ ବର୍ତ୍ତମାନ କେତେ ପାଣି ଭିତରେ ଅଛ ସେଇ ଅନୁସାରେ। ସେଥିପାଇଁ ଆମେ ଏଇ ରାଉଣ୍ଡଟିକୁ ନେଇକି ଆସିଥିଲେ। ଠିକ୍ ଅଛି, ତାହେଲେ ଦେଖ କିପରି କରିବ। କହିଲା, the salary of a person was reduced by 10%। ଠିକ୍ ଅଛି। By what percent should his reduced be raised so as to bring it at with original salary? Original salary ପର୍ଯ୍ୟନ୍ତ ପହଞ୍ଚିବାକୁ ତାକୁ କେତେ ପରସେଣ୍ଟ ରେଜ୍ କରିବାକୁ ପଡ଼ିବ? ତାହେଲେ ପିଲା ଦେଖ, ପ୍ରଭଞ୍ଜନ, ଭଲ ଭାବରେ ଦେଖ। ତମେ ଭାବୁ, ତମେ କ'ଣ କଲ ନା 100 ଟଙ୍କା ଥିଲା ମୋର, ମନେକର 10 ଗଲା, 90 ହେଲା। ସିଏ ପଚାରୁଛି 90ରେ କେତେ ପରସେଣ୍ଟ ଆଉ ବଢ଼ିଲେ 100 ହେବ। ବୁଝିପାରିଲ? ସେ ଏଇଆ କହୁଛି, 90ରେ କେତେ ପରସେଣ୍ଟ ବଢ଼ିଲେ 100 ହେବ। ବୁଝିପାରିଲ ଏଥରକ? 90ରେ କେତେ ପରସେଣ୍ଟ ବଢ଼ିଲେ 100 ହେବ, ଏଇଆ ହିଁ ତାର ପ୍ରଶ୍ନ। ତାର ପ୍ରଶ୍ନ ହେଲା ଏଇଆ, 90ରେ କେତେ ପରସେଣ୍ଟ ଆମେ ବଢ଼େଇଲେ 100 ହେବ। ମନେକର ଯାଉ 90ରେ ଆମର ଏକ୍ସ ପରସେଣ୍ଟ ବଢ଼ିଲେ 100 ହେବ। ଗୋଟେ କଥାକୁ ଏକ୍ସ ପରସେଣ୍ଟେଜ କେତେ ହେବ? 100 ବାଇ 90 କଟିଗଲା, ହଁ ନା ନାହିଁ? ବୁଝିପାରିଲ? ଆମର କେତେ ବଢ଼ିବାକୁ ଟୋଟାଲି ଉପରେ ଅଛି କି? ଦେଖ, ଆମର ବଢ଼ିବାକୁ କେତେ ଅଛି କି? 10 ଟଙ୍କା ବଢ଼ିବାକୁ ଅଛି ନା? ଆମର 10 ଟଙ୍କା ବଢ଼େଇବାକୁ ଅଛି, ବୁଝିପାରୁଛ? କେତେ ଟଙ୍କା ବଢ଼ିବ? 10 ଟଙ୍କା ବଢ଼େଇବାର ଅଛି। 10 ଟଙ୍କା ବଢ଼ିବ 90ରେ, ହଁ ନା ନାହିଁ? କ'ଣ ଲେଖୁଛନ୍ତି? ସାରେ, ଏଇ କୋଶ୍ଚିନ୍ଟାକୁ ଟିକେ ବୁଝେଇ ଦିଅନ୍ତୁ, ବୁଝିଗଲା ନାହିଁ। ଠିକ୍ ଅଛି, ଠିକ୍ ଅଛି, ବୁଝେଇଦେବା, ବୁଝେଇଦେବା, କିଛି ଅସୁବିଧା ନାହିଁ, ସବୁ ବୁଝେଇଦେବା। ଦେଖ, ହେଲା salary of a person was reduced by 10%। 10% କହିଲେ ପିଲା 100ରେ ତୁମର 10 ଟଙ୍କା ରିଡ୍ୟୁସ୍ ହେଲା, ବୁଝିପାରିଲ? 100ରେ 10 ଟଙ୍କା ହେଲା ମାନେ ତାର ଯେଉଁ ରହିଲା ସମ୍ପୂର୍ଣ୍ଣ ପଇସାଟି 90 ଟଙ୍କା ରହିଲା। କ୍ଲିଅର? ତାର ରହିଲା କେତେ? 90 ଟଙ୍କା। By what percent should his reduced? କେତେ ପରସେଣ୍ଟ ରିଡ୍ୟୁସ୍ ହେଇଛି? 10% ରିଡ୍ୟୁସ୍ ହେଇଛି, 90 ହେଇଛି। କହୁଛି କେତେ ପରସେଣ୍ଟ ସେ ରେଜ୍ କଲେ 100 ଟଙ୍କାରେ ପହଞ୍ଚିବ। ବୁଝିପାରୁଛ? କେତେ ପରସେଣ୍ଟ ସେ ରେଜ୍ କଲେ 100 ଟଙ୍କାରେ ପହଞ୍ଚିବ? ତାହେଲେ ପିଲା, 90 ଟଙ୍କା ତାର ଅଛି, ତାର 100 ଟଙ୍କା ପହଞ୍ଚିବାର ଅଛି, ବୁଝିପାରୁଛ ନା ନାହିଁ? ତାହେଲେ 90 ଟଙ୍କାରେ କେତେ ଟଙ୍କା ବଢ଼ିବାର ଅଛି? 90 ଟଙ୍କାକୁ 100 ଟଙ୍କା କିପରି କରିବ? ଦେଖ, ତମେ ଡାଇରେକ୍ଟ ଅପସନ୍କୁ ଧରିଦେବ ଏଇଠୁ। ଏଇ ଡାଇରେକ୍ଟ କ'ଣ କରିବ ନା ଅପସନ୍ରୁ ତମେ ଡାଇରେକ୍ଟ ଆନ୍ସର ପାଇଯିବ। ଅପସନ୍ରୁ କ'ଣ ପାଇବ? 10% କେବେ ନୁହେଁ 10 ଟଙ୍କା, କେବେ ନୁହେଁ। 9 11 99, 1 ହେଲା 100, 100 ବାଇ 9, ଡାଇରେକ୍ଟ ତାର ଉତ୍ତର। ବୁଝିପାରିଲ? କ୍ଲିଅର? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲୁ କର। ପରବର୍ତ୍ତୀ ପ୍ରଶ୍ନ। କ'ଣ ହେଲା? ପିଲା ଗୋଟେ କହୁଛନ୍ତି ସାର୍ ବୁଝିହେଲାନି। ଆରେ, ସେ ପ୍ରଶ୍ନର ଉତ୍ତର କ'ଣ? 90 ଟଙ୍କାରେ ବୃଦ୍ଧି ହେବାକୁ ଅଛି 10 ଟଙ୍କା, ବୁଝିପାରୁଛ? ଆମର ତ 100 ଟଙ୍କା ଦରକାର ନା। 10 ଟଙ୍କାରେ କେତେ ବୃଦ୍ଧି ହେବ? ସରି, ହଁ, 1 ଟଙ୍କାରେ କେତେ ବୃଦ୍ଧି ହେବ? 10 ବାଇ 90 ଟଙ୍କା, ହଁ ନା ନାହିଁ? ତାହେଲେ 100 ଟଙ୍କାରେ କେତେ ବୃଦ୍ଧି ହେବ କୁହ? 10 ବାଇ 90 ଗୁଣନ 100। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ତାହେଲେ କେତେ? ଆରେ ଶୂନ ଶୂନ କଟିଗଲା, ଇଏ ରହିଲା କେତେ? 100 ବାଇ 9 ରହିଲାନି? 100 ବାଇ 9 ଯେ କେତେ କି? 100 ବାଇ 9 ଯେ କେତେ କି? 9କୁ 9 ରହିଲା, 9 କେ 9, 11 9 99 1। 100 ବାଇ 9ର ଉତ୍ତର ଏଇଆ ହେବ। ଏଇଆ କହିଛି ନା ତୁମକୁ? ପ୍ରଶ୍ନ କ'ଣ କହିଛି କି ଦେଖୁନୁ। ମୁଁ ତ ଏଇଆ କହିଲି, ରକେଟ୍ ସାଇନ୍ସ ତ ଆଉ କିଛି କହିନି। ଯଦି ନ ବୁଝିପାରିଲ, ଆଉ ଥରେ ବୁଝ ଏଟାକୁ। ତମକୁ ପିଲା ଏଇଆ କହିଲା, 10% କମିଗଲା, ତାମାନେ ତାର 90 ଟଙ୍କା ହେଇଗଲା। 100 ଟଙ୍କା କେମିତି କ'ଣ ହେବ? 90 ଟଙ୍କାରେ ବୃଦ୍ଧି ଘଟିବ 10 ଟଙ୍କା ଯାଇକି 100 ହେବ। 1 ଟଙ୍କାରେ କେତେ ବୃଦ୍ଧି ଘଟିବ? 10 ବାଇ 90। 100ରେ କେତେ ବୃଦ୍ଧି ଘଟିବ? 10 ବାଇ 90 ଗୁଣନ 100। ଶୂନ ଶୂନ କଟିଗଲା, ଅର୍ଥାତ୍ ରହିଲା 100 ବାଇ 9, ଯେଉଁଟାକି 11.1 ବାଇ 9%। ଏଇଟା ହେଲା ତାର ରାଇଟ୍ ଆନ୍ସର। କ୍ଲିଅର? ପ୍ରଭଞ୍ଜନ ପାଢ଼ୀ 10 12 15, ଓକେ, ଠିକ୍ ଅଛି। ସୁଶ୍ରୀ ସୋନାଲି ଡି, ଡି ଆନ୍ସର ଦେଲେ।
ପରବର୍ତ୍ତୀ କ୍ୱେଶ୍ଚିନ୍ ଷ୍ଟାର୍ଟ କର ପିଲା। ଜଲ୍ଦି କର, ଜଲ୍ଦି ଜଲ୍ଦି। ନେଟ୍ ଚାଲୁନି କି ସମସ୍ୟା କିଛି ଜଣାପଡ଼ୁନି, କିଛି ଚାଲୁନି ମୋ ଏଥିରେ କ'ଣ କିଛି ଆଉ ଜଣାପଡ଼ୁନି। ଲାଇଭ୍ ଚାଲୁଛି ପିଲା, ଜଣାପଡ଼ୁନି। ନେଟୱାର୍କ ଡିଫିକଲ୍ଟ କିଛି ହେଲା କି? ଜଲ୍ଦି ଜଲ୍ଦି ପିଲା ଆନ୍ସର୍ ଜଣେଇଲ ଦେଖିବା, ଜଣାପଡ଼ୁନି କାହିଁକି ହେଲା। 9000 ନା, ଠିକ୍ ତ ତାହେଲେ ଅଛି। ଠିକ୍ ଅଛି, ଆନ୍ସର୍ ଦେଇ ଚାଲ। ଭୋକ ଲାଗିଲାଣି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ଜଲ୍ଦି ସାରିଦେବା। ଆନ୍ସର୍ କହିଦେଉଛି, ଜଲ୍ଦି ଜଲ୍ଦି ତାହେଲେ ସାରିଦେବା। ଦେଖ, ନେକ୍ସଟ କ୍ଲାସ୍କୁ ନେଇକି ଆସିବା ସଣ୍ଡେକୁ ପୁଣି ଥରେ। ଆଜି କ୍ଲାସ୍ ଏଥିପାଇଁ ଇଣ୍ଟରାକ୍ଟିଭ୍ ହେଇପାରିଲାନି, ନେଟ୍ର ବହୁତ ସାରା ଡିଲେ ଚାଲିଛି ଏଠି, ନେଟ୍ର ବହୁତ ସାରା ସମସ୍ୟା ଚାଲିଛି, ଯେଉଁଥିପାଇଁ କି ଆଜି କ୍ଲାସ୍ଟିକୁ ଇଣ୍ଟରାକ୍ଟିଭ୍ କରିହେଲାନି। Sorry for that. ତ Aryan and Krishu earned a profit Rs 11,750 on business together in a year. Okay, Aryan started their business with an investment of Rs 42,000। ଠିକ୍ ଅଛି, ଦେଖ ପିଲା, ଯେତେବେଳେ ଏଇ ଟାଇପ୍ର ପ୍ରଶ୍ନ ଥିବ କିପରି ସଲ୍ଭ କରିବ ମୁଁ କହିଦେଉଛି ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଦେଖ, 11,750 ଟଙ୍କା କିଏ ନେଇକି ଆସିଥିଲା? Aryan and Krishu earned a profit of 11,750 ଟଙ୍କା ତାଙ୍କର ପ୍ରଫିଟ୍। ତାଙ୍କର ପ୍ରଫିଟ୍ କେତେ କହୁଛି? 11,750 ଟଙ୍କା। ଦୁଇ ଜଣଙ୍କର ପ୍ରଫିଟ୍, କାହାର କେତେ ପ୍ରଫିଟ୍ ଜଣା ନାହିଁ। ସେ କହୁଛି ଆର୍ୟାନର ପ୍ରଫିଟ୍, ତମେ ଆର୍ୟାନର ସେୟାର କେତେ କ'ଣ, ତାକୁ ତାର ପ୍ରଫିଟ୍ କେତେ ନିର୍ଣ୍ଣୟ କର। ଦେଖ, ଇଏ ପିଲା ଯେଉଁ କୋଶ୍ଚିନ୍ଟି ଆଇଛି ପାର୍ଟନରସିପ୍ରୁ, ବୁଝିପାରିଲ ତ? Aryan started that business with an investment of 42,000। ଇଏ 42,000 ଟଙ୍କାର ଇନଭେଷ୍ଟ ଆଣିଛି। And after 5 months Krishu join with capital of Rs 22,000। 5 ମାସ ପରେ, ତାମାନେ 7 ମାସ ପାଇଁ କ୍ରିଶୁ ଜଏନ୍ କରିଛି, ହଁ ନା ନାହିଁ? 7 ମାସ ପାଇଁ ଆର୍ୟନ ତାହେଲେ କେତେ ମାସ ପାଇଁ? 12 ମାସ ପାଇଁ ଇଏ ଜଏନ୍ କରିଛି କେତେ? 42,000। ଇଏ ପିଲା 7 ମାସ ପାଇଁ ଜଏନ୍ କଲା କେତେ? 22,000 ନେଇକି ଆସିଛି। କ୍ଲିଅର? ତାହେଲେ ତିନିଟା ଶୂନ୍ୟ ତିନିଟା ଶୂନ୍ୟ କାଟିଦେଲ, ବୁଝିପାରିଲ? 7ରେ କାଟ 700। ବର୍ତ୍ତମାନ 2ରେ କାଟିଲେ 3, 2ରେ କାଟିଲେ 11, 12 ତିରି 36, 36 ବାଇ 11 ଏମାନଙ୍କର ଅନୁପାତ ହେଇଗଲା, ବୁଝିପାରିଲ ତ? ସମ୍ପୂର୍ଣ୍ଣ ଟଙ୍କାଟି ପିଲା ଯେତିକି ଥିବ, ସମ୍ପୂର୍ଣ୍ଣ ଟଙ୍କା ହେଲେ ଦୁଇ ଜଣଙ୍କର ମିଶ୍ରଣ, ଅର୍ଥାତ୍ 47 ୟୁନିଟ୍।
ସମ୍ପୂର୍ଣ୍ଣ ଟଙ୍କା ହେଲା 47 ୟୁନିଟ୍। ତେଣୁକରି ସମ୍ପୂର୍ଣ୍ଣ ଟଙ୍କାଟି କେତେ ଅଛି? 11,750, ଯେଉଁଟାକି 47 ୟୁନିଟ୍। ବୁଝିପାରିଲ? 11,750 ହେଲା ତୁମର 47 ୟୁନିଟ୍। 11,750 ହେଲା ପିଲା 47 ୟୁନିଟ୍। ବୁଝିପାରିଲ? କାହାର ଦରକାର? ଆମର ଦରକାର ଆର୍ୟନର 36। ତାର ଗୋଟେ ୟୁନିଟ୍ କେତେ? 36। ଗୁଣିଦେବ 36। କ୍ଲିଅର? 47ରେ କଲେ କେତେ ହେବ? 47 ପଞ୍ଚା 40 ପଞ୍ଚା 47 କଲେ କେତେ ହେବ ଦେଖ। 11,750 ଅଛି। ଗୋଟେ ସେକେଣ୍ଡ। 11,750 ଆମର ହେଲା 11,750 ହରଣ 47 ପୂର୍ଣ୍ଣ ୟୁନିଟ୍ 36। 47ରେ କାଟିଲେ କେତେ ହେବ? 47 ତିରି 40 ତିରି 120, 7 ତିରି 21, 40 ତିରି ହେଲା 120 ନା 40 ଦୁନେ 47 ଦୁନେ 94, 94 235, ପଞ୍ଚା 250। 36ରେ 25 ଗୁଣିଲେ କେତେ? 36ରେ 25 ଗୁଣିଆ ଦରକାର ନାହିଁ। ଯେତେବେଳେ ବି 25 ଗୁଣିଆ କହିଥିବ ପିଲା କ'ଣ କରିବ ନା 4 ହରିଦେବ। ବୁଝିପାରିଲ? 4 ହରିଦେବ। 36ରେ 4 ହର କେତେ ହେବ? 9 ହଜାରେ ଗୁଣିଦେବ, 9000 ହେବ ଉତ୍ତର। କ୍ଲିଅର? ରାଇଟ୍ ଆନ୍ସର 9000। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ସଲ୍ଭ କର, ଜଲ୍ଦି ଜଲ୍ଦି ସଲ୍ଭ କର, ଜଲ୍ଦି ଜଲ୍ଦି ସାରିବା ଆଜି କ୍ଲାସଟିକୁ। ଜଲ୍ଦି ଜଲ୍ଦି କର। ଜଲ୍ଦି ଜଲ୍ଦି ସଲ୍ଭ କର ପିଲା, ଜଲ୍ଦି ଜଲ୍ଦି ସଲ୍ଭ କର, କିଛି ଅସୁବିଧା ନାହିଁ, ଜଲ୍ଦି ଜଲ୍ଦି ସଲ୍ଭ କର। ବହୁତ ବଢ଼ିଆ ପ୍ରଶ୍ନଟିଏ, ଇଜି ପ୍ରଶ୍ନଟିଏ, ଠିକ୍ ଅଛି। ଜଲ୍ଦି ଜଲ୍ଦି ସଲ୍ଭ କର। ଡି 3:9, ଓକେ, ଠିକ୍ ଅଛି। ତ ଟାଇମ୍ ଅଫ୍ ହେଇଯାଇଛି। ଦେଖ ତାର ଆନ୍ସର କ'ଣ କରିବ। ଆନ୍ସର କ'ଣ କରିବ ଦେଖ, ଯାହା ଦେଇଥାଉ ପ୍ରଶ୍ନ ଯେତେ ବଡ଼ ବି ଦେଇଛି ଦେଖ, ତମକୁ ପଚାରିଛି କ'ଣ? ଏ ଇନ୍ଟୁ ଡି ପଚାରିଛି। ଏ ଇନ୍ଟୁ ଡି ପିଲା ହେଲା A by B into B by C into C by D। ଦେଖ, ବିରେ ବି କଟିଗଲା, ସିରେ ସି କଟିଗଲା, ତମେ ଏ ଇଣ୍ଟୁ ଡି ପାଇଗଲ। ବୁଝିପାରିଲ? ଅର୍ଥାତ୍ 3/4 ଗୁଣନ 5/7 ଗୁଣନ 8/9। ଠିକ୍ ଅଛି, ଯେତିକି ପାଇବ ସେତିକି ଆନ୍ସର। ଆକୁ କାଟ 3, ଆକୁ କାଟିଲେ 2, ଠିକ୍ ଅଛି। 2ରେ ଗୁଣ, ଆଉ କିଏ କଟିବାକୁ ଅଛି? 3 ଆମେ କାଟିଦେଲେ 3 କଟିଗଲା, 4 କାଟିଲେ 2 କଟିଗଲା, 5 ଦୁନେ 10, 7 21, 10:21 ରାଇଟ୍ ଆନ୍ସର। ଠିକ୍ ଅଛି, 10:21। ପରବର୍ତ୍ତୀ ପ୍ରଶ୍ନ ସଲ୍ଭ କର। ଜଲ୍ଦି ଜଲ୍ଦି ସଲ୍ଭ କର। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ କରୁଛ। ଜଲ୍ଦି ଜଲ୍ଦି ସଲ୍ଭ କର। 3:9। 30 and 2, very good.
Very good. ତ ଆନ୍ସର ଦେଖ କ'ଣ ହେବ। ଯେତେବେଳେ ପିଲା ଏଇ ଟାଇପ୍ର ପ୍ରଶ୍ନ ଦେଇଥିବ, ମନେ ରଖ ତମକୁ ଦୁଇଟା ଜିନିଷ ଆଧିରେ ପଚାରିଛି, ଠିକ୍ ଅଛି? ବେସିକ୍ ତ ମୁଁ ପଢ଼େଇଲା ବେଳେ ଯେତେବେଳେ ପଢ଼େଇବି, ବେସିକ୍ ଗୁଡ଼ା ସବୁ ଯାକ କହି କହିକି ଯିବି, ଠିକ୍ ଅଛି? ବର୍ତ୍ତମାନ ଦେଖ ସର୍ଟକଟ୍ରେ କିପରି ଆନ୍ସର କହିବ। The stream of a boat when travelling down stream, ଠିକ୍ ଅଛି, is 32 kilometer per hour. ତମେ ଜାଣିଛ ମିଶା ହେବ, ଡାଉନ୍ ଷ୍ଟ୍ରିମ୍ ମାନେ ସ୍ରୋତର ଦିଗରେ ଯାଉଛି। ପଢ଼ି okay. Whereas when traveling upstream it is 28. What is the speed of the boat and water? ଦେଖ, speed of the boat ର speed ହବ ସବୁବେଳେ ମିଶେଇ ଦବ ପିଲା, 32ରେ 28 କି ଡାଇରେକ୍ଟ ମିଶେଇ ଦବ, ବୁଝିପାରିଲ? 2 ହରେଇ ଦବ, ଇଏ ତମର ଗୋଟିଏ ଉତ୍ତର। 32ରେ 28 କି ଫେଡ଼ି ଦବ, 2, ଇଏ ଆଉ ଗୋଟେ ଉତ୍ତର। ବୋଟ୍ର ଷ୍ଟ୍ରିମ୍, ତମ ଯେଉଁ ପ୍ରଶ୍ନ କ'ଣ କହିଛି? ବୋଟ୍ ଇନ୍ ଷ୍ଟିଲ୍ ୱାଟର, ଇଏ ବୋଟ୍ ଇନ୍ ଷ୍ଟିଲ୍ ୱାଟର ପାଇଗଲ, ସ୍ପିଡ୍ ଅଫ୍ the ଷ୍ଟ୍ରିମ୍ର speed ଇଏ ପାଇବ ସୂତ୍ର ଆର, ଇଏ ତାର ସୂତ୍ର, ବୁଝିପାରିଲ? 32ରେ 28 ମିଶିଲ 60 ବାଇ 2, ଯେଉଁଟାକି ପାଇଲ 30। 32 28 ହେଲା 4, 4 ବାଇ 2, ଯେଉଁଟାକି 2 ତାର ରାଇଟ୍ ଆନ୍ସର। 30 ଆଉ 2 ଯେଉଁଠି ବି ଥିବ ସେଇଟା ତାର right answer. Clear? Very good, well done Sushri. ପରବର୍ତ୍ତୀ ପ୍ରଶ୍ନ ସଲ୍ଭ କର ପିଲା। ସୁଶ୍ରୀ, ୱେଲ୍ ଡନ୍। ବର୍ତ୍ତମାନ ସୁଦ୍ଧା ତମେ ତ ଟପ୍ରେ ହିଁ ଅଛ। କୁଇଟ୍ ମୁଁ ଡାଉନ୍ ଷ୍ଟ୍ରିମ୍। ଜଲ୍ଦି ଜଲ୍ଦି କର ପିଲା, ଜଲ୍ଦି ଜଲ୍ଦି କର। 8 ସେକେଣ୍ଡ ଲେଫ୍ଟ, ଜଲ୍ଦି ଜଲ୍ଦି ଆନ୍ସର କର ପିଲା। Time off. ଏ ଜଣଙ୍କର ଆନ୍ସର ହେଲା ଏଲନ୍ ଏକ୍ସପ୍ଲୋରର 12, ସୁଶ୍ରୀ 13, ଚିନ୍ମୟ 12। କିଛି ନାହିଁ ତ ଆନ୍ସର ହିଁ 12 ଯିଏ କହିଲ ରାଇଟ୍ ଆନ୍ସର ହିଁ କହିଛ, ଠିକ୍ ଅଛି? 12 ହିଁ ରାଇଟ୍ ଆନ୍ସର। କେମିତି? 100 ମିଟରକୁ long train distance at the speed of 30 kilometer per hour ଅଛି। କିଲୋମିଟର ପର ଆୱାରକୁ ପ୍ରଥମେ ପିଲା ତମେ ମିଟର ପର ସେକେଣ୍ଡରେ ତାକୁ କନଭର୍ଟ କର, ବୁଝିପାରୁଛ? ସେ ତମକୁ କ'ଣ ପଚାରିଛି କି find the time taken by to pass a man standing near the railway line. 100 meter ଏଠି ଅଛି, ଆକୁ ଆଗେ ମିଟରରେ କନଭର୍ଟ କର, ବୁଝିପାରୁଛ? ମିଟରରେ କନଭର୍ଟ କରି କୁହ କେତେ ହେବ 30 କିଲୋମିଟର ପର ଆୱାରକୁ? ଆନ୍ସର ହେଲା 12 ରାଇଟ୍ ଆନ୍ସର। ତମେ କରିକି ଓକେ ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। Very good, very good Prabhanjan, very good. ଚାଲ ତ ସମସ୍ତେ କରିଛନ୍ତି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ହଁ, ଇଏ ଲାଇଭ୍ କ୍ୱେଶ୍ଚିନ୍ ଯେଉଁଟାକି ମୁଁ ବର୍ତ୍ତମାନ ତୁମମାନଙ୍କୁ ସମସ୍ତଙ୍କୁ ପଚାରିବି, ଦେଖିବା କେତେ ଜଣ ପିଲା ତୁମେ କରିପାରୁଛ। ଗୋଟେ ପିଲା ଟ୍ରାଙ୍ଗେଲ୍ ଦେଇଛି ଏ ବି ସି, ଠିକ୍ ଅଛି, ସମକୋଣୀ ତ୍ରିଭୁଜ, ଇଏ ଏକ ସମକୋଣୀ ତ୍ରିଭୁଜ। ତାର ଗୋଟେ ବାହୁ 4, ଗୋଟେ ବାହୁ ଇଏ ହେଲା 3, ଇଏ ହେଲା 4, ଠିକ୍ ଅଛି। ତାହେଲେ କର୍ଣ୍ଣ କେତେ ହବ? କର୍ଣ୍ଣ କେତେ ହବ ଜଲ୍ଦି ଜଣାଅ। କର୍ଣ୍ଣ କେତେ ହବ? କର୍ଣ୍ଣ କେତେ ହବ ଜଲ୍ଦି ଜଣାଅ। ଦେଖିବା କେତେ ଜଣ ପିଲା କରିପାରୁଛନ୍ତି। କର୍ଣ୍ଣ କେତେ ହବ ଜଲ୍ଦି ଜଣାଅ। ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ। ଯଦି କର୍ଣ୍ଣ ହେଲା ନେକ୍ସଟ କ୍ଷେତ୍ରଫଳ କେତେ ହବ? ପ୍ରଶ୍ନ ଅଛି, ପ୍ରଶ୍ନ ସରିନି। କ୍ଷେତ୍ରଫଳ କୋଶ୍ଚିନ୍ ସରିଲାଣି, ଆଉ ଗୋଟେ କୋଶ୍ଚିନ୍। ଜଲ୍ଦି ଜଲ୍ଦି ପିଲା କର। ଏ ଜଣ ଉତ୍ତର ପ୍ରଭଞ୍ଜନ ପାଢ଼ୀ 6। କ'ଣ ହେଲା? 6। ଓକେ, 6। ଚିନ୍ମୟ 6, ସୃଜନ 6। ତାହେଲେ ପିଲାମାନେ ଜଣାଅ ମୋତେ, ବର୍ତ୍ତମାନ ଜଣାଅ। ଜଲ୍ଦି ଜଲ୍ଦି କହିବ ସମସ୍ତେ, ଠିକ୍ ଅଛି? ଇଏ ଗୋଟେ ଲାଇଭ୍ କୋଶ୍ଚିନ୍ ରାଉଣ୍ଡ, ଜଲ୍ଦି ଜଲ୍ଦି ସମସ୍ତେ ଉତ୍ତର ଦେବ। ସରିଲାଣି, ଆଉ ମାତ୍ର 5 ମିନିଟ୍ ଭିତରେ ସଲ୍ଭ ହେବ। 58ର ସ୍କୋୟାର କେତେ? ଜଲ୍ଦି। 58ର ସ୍କୋୟାର କେତେ ହେବ? ଜଲ୍ଦି ପିଲାମାନେ ଜଣାଅ, ଦେଖିବା କେତେ ଜଣ କରିପାରୁଛ। ନେକ୍ସଟ, 36ର ସ୍କୋୟାର। 58, ଓକେ, ଭେରି ଗୁଡ୍। ଦେଖିବା କେତେ ଜଣ ଟ୍ରିକ୍ସକୁ ୟୁଜ୍ କରିଛ, ଜାଣିଛ। ଲାଷ୍ଟ ଗୋଟେ ପ୍ରଶ୍ନ ପଚାରିବି, ଏ ପ୍ରଶ୍ନ କାହାର କିଛି ଇଏ ନୁହେଁ, ଲାଷ୍ଟ ପ୍ରଶ୍ନ। 0.296, ଭେରି ଗୁଡ୍। ହଁ, ଆମର ପିଲା ଗୋଟେ ପ୍ରଶ୍ନ ରହିଯାଇଥିଲା, ତ ପ୍ରଶ୍ନକୁ ସଲ୍ଭ କରିଦେବା ବର୍ତ୍ତମାନ। ଯେଉଁ ଦୁଇଟା ପ୍ରଶ୍ନ ଆମର ରହିଯାଇଥିଲା, ସେ ପ୍ରଶ୍ନକୁ ସଲ୍ଭ କରିଦେବା। ହଁ, ଇଏ ଗୋଟେ ପ୍ରଶ୍ନ ରହିଯାଇଥିଲା, ଏ ପ୍ରଶ୍ନଟା ସଲ୍ଭ କରିଦେଉଛେ। ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ, ଜଲ୍ଦିବାଜି ଯୋଗୁଁ କୋଶ୍ଚିନ୍ ଆନ୍ସର ଆମେ କହିପାରିନଥିଲେ ଜଲ୍ଦିବାଜିରେ ମାଇଣ୍ଡ। ହଁ, ଇଏ ଯେଉଁ ପ୍ରଶ୍ନଟି ପିଲା ଥିଲା, 36 ମିଟର କହିଛି, 75 ମିଟର ପର ସେକେଣ୍ଡ। ତମେ ଇଣ୍ଡିଭିଜୁଆଲ ଲାଗେ କାଢ଼ିବ ଆନ୍ସର, ବୁଝିପାରିଲ? ଇଣ୍ଡିଭିଜୁଆଲ କାଢ଼ିବ, ଅର୍ଥାତ୍ 36ରେ 75 କି ହରିବ, ବୁଝିପାରିଲ? କେତେ ପାଇବ ଦେଖ, 25 ତିରି, ବର୍ତ୍ତମାନ 5ରେ କାଟିଲେ ପିଲା ହେଲା 15, 5ରେ କାଟିଲେ 5 ସତା 35, 2 20, 5 40, 5 ସତା 35, 5 ସତା 35, 1 10, 5 ଦୁନେ 10, 0। ବର୍ତ୍ତମାନ 15 କାଟିଲେ 15 ଚଉ 60, 12, 48। ଗୋଟେରୁ ତମେ ପାଇଲ 48, ବୁଝିପାରିଲ? ତାପରେ ପିଲା ଆଉ ଗୋଟେ ଥିଲା 80, ପୁଣି ଥରେ ହରିବ 36ରେ 80। 4ରେ କାଟିଲେ 4, 8ରେ ଡାଇରେକ୍ଟ କାଟିଦିଅ, 8 ଚଉ 32, 40, 8 ପଞ୍ଚା, ଏଠୁ ପାଇଲେ ତମେ 45। 36କୁ ପୁଣି ଥରେ ହରିବ 90ରେ, ଠିକ୍ ଅଛି? 90, 9 ଚଉ 40 ପାଇଲ ତମେ, ଏଠୁ ପାଇଲ 40। ତିନି ଜଣଙ୍କର ଏଲସିଏମ୍ ନେଇଯାଅ ପିଲା, ଯେତିକି ପାଇବ ସେତିକି ଉତ୍ତର, ଠିକ୍ ଅଛି? 40, 45, 48ର ଏଲସିଏମ୍ ନିଅ, ଏତିକି ହିଁ ତମର ଆନ୍ସର ହେବ। 40, 45, 48, ଏଲସିଏମ୍ କେତେ ହେବ ଦେଖ, 40, 45 ଆଉ 48, ଠିକ୍ ଅଛି? ତାହେଲେ କେତେ ହେବ ଦେଖ, 8 ପଞ୍ଚା 40, ଇଏ ହେଲା 45, 8 100 48। 5ରେ କାଟିଲେ 5 କେ 5, 5 ନୂଆ 45, 6କୁ 6, 900 ପିଲା 54, 54ରେ 8 ଗୁଣ, 54ରେ 8 ଗୁଣ, 8 ଚଉ 32, 2 ରଖିଲା 3, 8 ପଞ୍ଚା 40, 3 40, 3 କେତେ 43। ଆଦେହରେ 5 ଗୁଣ, 5 5 ଗୁଣିଆ 8 10 ବାଇ 2, ଆଦେହରେ 2 ହରିଦିଅ, ଆଦେହରେ 2 ହେଲେ କେତେ ହେବ 2। ଜଲ୍ଦିବାଜିରେ ସବୁ ଜିନିଷ ଭୁଲ କରନ୍ତି। 40 ଗୁଣ 45, 40, 45, 48, ଠିକ୍ ଅଛି? 40, 45, 48, ଗୋଟେ ପାଇଲ ତୁମେ 40, ଗୋଟେ ପାଇଲ 45, ଗୋଟେ ପାଇଲ 48। ଯେତିକି ବାହାର କରିବ ଏଲସିଏମ୍ ତୁମର କେତେ ବାହାରିବ ବର୍ତ୍ତମାନ? 4ରେ କାଟିଲେ 4 ଦଶା, 4ରେ କାଟିଲେ 45, 4ରେ କାଟିଲେ 12, ଠିକ୍ ଅଛି? ଗୁଡ୍ ଗୁଡ୍ ଗୁଡ୍, ଠିକ୍ ଅଛି। ତ 5ରେ କାଟିଲେ 5 ଦୁନେ, 5 ନୂଆ 12, 3ରେ କାଟିଲେ 2, 3 ତିରି 3 ଚଉ, 4 ତିରି 12, 12 ଦୁନେ 24, 24 ପଞ୍ଚା 120, 120ରେ ବର୍ତ୍ତମାନ ଆନ୍ସର କରିବ ତୁମର 12 ମିନିଟ୍ ହିଁ ଆନ୍ସର ହେବ, ବୁଝିପାରିଲ? 720 ବାହାରିବ, ଯେଉଁଟାକି 12 ମିନିଟ୍ ହିଁ ଆନ୍ସର ହେବ। ଜଲ୍ଦିବାଜିରେ ହିଁ ଏମିତି ହେଇଥାଏ। ଆଜି ଗୋଟେ ଜିନିଷ ଶିଖିଲ। ତ ପିଲାମାନେ, ବର୍ତ୍ତମାନ କ୍ଲାସ୍ଟି ଏଣ୍ଡ ହେଇଯାଇଛି। ଆଶା କରୁଥିବି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଛି। କ୍ଲାସ୍ଟି କିପରି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବ। ପୁଣି ଥରେ ଭେଟ ହେବା ଆସନ୍ତା ସଣ୍ଡେକୁ, ଠିକ୍ ଅଛି? ତ ପ୍ରାଇଜ୍ ୱିନର ଯିଏ ବି ଅଛନ୍ତି, ତାଙ୍କ ନାଁ ଆମେ ଡିକ୍ଲେୟାର କରିଦେବା। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବ। ଅଲରେଡ଼ି ସମସ୍ତେ ଜାଣିସାରିଛ ପ୍ରାଇଜ୍ ୱିନର କିଏ। ଆଉ ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବ। ଯିଏ ବି ପ୍ରାଇଜ୍ ୱିନର, ତାଙ୍କୁ ଆମେ ଜଣେଇଦେବୁ ସାଙ୍ଗେ ସାଙ୍ଗେ, ଠିକ୍ ଅଛି? ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବ। ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଗୋଟିଏ ଫର୍ମ, ଗୁଗୁଲ୍ ଫର୍ମ, ଠିକ୍ ଅଛି? ଗୁଗୁଲ୍ ଫର୍ମ, ଗୁଗୁଲ୍ ଫର୍ମକୁ ଫିଲ୍ଅପ୍ କରିଦେବ, ପ୍ରାଇଜ୍ ଯାଇକି ତୁମ ପାଖରେ ପହଞ୍ଚିଯିବ, ଠିକ୍ ଅଛି ପିଲା? ଗେସ୍ କଲ ଦେଖିବା, ପ୍ରାଇଜ୍ ୱିନର କିଏ ହେଇଥିବ। ଗେସ୍, ଯେତିକି ଜଣ ଲାଇଭ୍ରେ ଅଛ, ଗେସ୍ କଲ ଦେଖିବା, ପ୍ରାଇଜ୍ ୱିନର କିଏ ହେଇଥିବ। ଗେସ୍, ଗେସ୍, ଗେସ୍ କର, ଗେସ୍ କର। Right. Chinmay, ତମେ ତ ୱିନର ହେଇପାରି ନାହଁ। ବେଟର ଲକ୍ ନେକ୍ସଟ ଟାଇମ୍, ଠିକ୍ ଅଛି? ନେକ୍ସଟ ଟାଇମ୍କୁ ନିଶ୍ଚିନ୍ତ ଭାବରେ ଭଲ କରିବ ବୋଲିକି ଆଶା। Good night, all of you. Good night, good night, good night ସମସ୍ତଙ୍କୁ ଗୁଡ୍ ନାଇଟ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବ। ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିବ, ତାକି ସେମାନେ ମଧ୍ୟ କ୍ଲାସ୍ର ଫାଇଦା ଉଠାଇବେ। ନେକ୍ସଟ ଟାଇମ୍ ପୁଣି ଥରେ ଆମେ ନେଇକି ଆସିବା ସଣ୍ଡେକୁ, ଏଇ ଟାଇପ୍ର କ୍ଲାସ୍ ହେବ। ଓକେ, ସେ ପର୍ଯ୍ୟନ୍ତ ରହିଲି ତାହେଲେ। ସମସ୍ତଙ୍କୁ ପିଲା ଜୟ ଜଗନ୍ନାଥ। ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିବ, ତୁମକୁ ଜଣାଇ ଦିଆଯିବ କିଏ winner. Yes, right answer Prabhanjan, ଠିକ୍ ଉତ୍ତର। ରହିଲି ତାହେଲେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଗୁଡ୍ ନାଇଟ୍। ୱିନର is ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁଶ୍ରୀ ସୋନାଲିକା ବେହେରା, ଠିକ୍ ଅଛି? You are the winner. ଆଉ ଗୁଗୁଲ୍ ଫର୍ମ ଭରି ଦେଇଥିବ, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ହ୍ୱାଟ୍ସଆପ୍ ଟେଲିଗ୍ରାମରେ ଜଏନ୍ କରିଦେଇଥିବ। ନେକ୍ସଟ ସଣ୍ଡେ କେଉଁ କେଉଁମାନେ ଲାଇଭ୍ ଆସୁଛ, ଜଲ୍ଦି ଜଣାଅ। ଗଲା ପୂର୍ବରୁ ଦେଖିବା କେତେ ଜଣ ଲାଇଭ୍ ଆସୁଛ ନେକ୍ସଟ ସଣ୍ଡେ। ନେକ୍ସଟ ସଣ୍ଡେରେ ଆମ ସହିତ କେତେ ଜଣ ଜଏନ୍ କରିବାକୁ ଚାହୁଁଛ, କେତେ ଜଣ ଇଣ୍ଟରେଷ୍ଟେଡ୍ ଅଛ ଜଏନ୍ କରିବାକୁ? ନେକ୍ସଟ ସଣ୍ଡେରେ ଏପରି କୋଶ୍ଚିନ୍ ଆଉ କେବେ ବି ଆସିବନି ତୁମମାନଙ୍କ ପାଇଁ, କେବଳ ଗୋଟିଏ ଟପିକରେ ହିଁ ଆସିବ। ସେଇ ଟପିକଟା ଆମେ ତା ପୂର୍ବ ଦିନ ତୁମକୁ ଜଣାଇଦେବୁ କୋଉ ଟପିକରେ ଆମର ଆସିବ, ବୁଝିପାରିଲ? ତା ପୂର୍ବ ଦିନ ଆଇଦର ଟାଇମ୍ ଆଣ୍ଡ ୱାର୍କ ଆସିବ। You are most welcome. Thank you ମୋତେ ଜଣାଅନି, thank you ତମେ, thank you. ତମେ ହିଁ ଭଲ କରିଛ, ତମେ ହିଁ ରେଜଲ୍ଟ ଭଲ କରିଛ, ତମେ ହିଁ ନିଶ୍ଚିନ୍ତ ଭାବରେ ତୁମକୁ ସମସ୍ତେ ବଧାଇ। ନେକ୍ସଟ ସଣ୍ଡେକୁ କେତେ ଜଣ ଲାଇଭ୍ ରହିବ ଜଣାଇ ଦିଅ, ଦେଖିବା। Yes sir, thank you, thank you, thank you. Okay, Jay Jagannath ପିଲାମାନେ।